ହାଏ ଏଭ୍ରିୱାନ୍, କ'ଣ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ଏକ୍ଜାମ୍ ପ୍ରିପାରେସନ୍ ବି ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଚାଲନ୍ତୁ ଟିକେ ଦେଖିନେବା କିଏ କ'ଣ କହିଲେ। ଯେଉଁମାନେ ଲାଇଭ୍ ଚାଟ୍ରେ ବସିଛନ୍ତି, ମୋତେ ବାସ୍ ଖାଲି ଟିକେ କହିଦିଅନ୍ତୁ ପିଲାମାନେ, ଭଏସ୍ ଠିକ୍ଠାକ୍ ଅଛି ନା ନାହିଁ, ସାଉଣ୍ଡରେ କିଛି ଅସୁବିଧା ଅଛି କି କହିଦିଅନ୍ତୁ। ତାପରେ ଆମେ କ୍ଲାସ୍ଟିକୁ ସୁରୁଖୁରୁରେ ଆରମ୍ଭ କରିନେବା। Okay, Lakshman Kumar, good evening, very good evening. Sandhya Rani, very good evening. Okay, ତ ପିଲାମାନେ ଆଜିଠୁ ଆମର ଷ୍ଟାର୍ଟ ହେଉଛି। ସମ୍ବିତ, ଶୁଭ ସନ୍ଧ୍ୟା। ଓକେ, ତ ଆଜିଠୁ ଆମର ଷ୍ଟାର୍ଟ ହେଉଛି LTR pedagogy series. Okay, pedagogy series ମାନେ କ'ଣ? ତୁମର ଯେତିକି ସିଲାବସ୍ରେ ଯାହା ତୁମକୁ ଅଛି, first learning as a process and ଆଉଟକମ୍ରୁ start କରିକି ଲାଷ୍ଟ ପୁରା standardized test and teacher made test, totally ତୁମକୁ MCQ ଦ୍ୱାରା ସାରିଦେବି ମୁଁ। ସବୁଥିର ରହିବ MCQ, topic wise ସବୁଥିର MCQ ରହିବ, ମିନିମମ୍ ଗୋଟେ 30-40ର MCQ ରହିବ। ତ ଯେଉଁମାନେ ସିରିଜ୍ ମିସ୍ କରିବ ଦେନ୍ କ'ଣ କରିପାରିବ? ଆଉ କିଛି କରିପାରିବାନି, ପୁଣି ଥରେ ଦେଖିକି କଣ୍ଟିନ୍ୟୁ କରିବା ଆମ ସହିତ। ଠିକ୍ ଅଛି, ତ ମୁଁ ଆଶା କରିବି କେହି ବି ଗୋଟିଏ ବି ସିରିଜ୍ ଯେମିତି ମିସ୍ କରନ୍ତିନି, ଯେଉଁଟାକି ତୁମମାନଙ୍କର LTR mens ପାଇଁ ବହୁତ ହି ଗୋଟେ ବଢ଼ିଆ ରୋଲ୍ ପ୍ଲେ କରିବ। ଓକେ, ଚଲ। ବିଏଡ଼୍ ପାଇଁ ବି ନାଇଁ, ଏଇଟା ଓନ୍ଲି LTR ପାଇଁ, କାରଣ ତୁମର ବିଏଡ଼୍ ଆଉ LTRର ସିଲାବସ୍ ଅଲଗା ରହୁଛି। ଓକେ, ବିଏଡ଼୍ ଆଉ LTR syllabus ଅଲଗା ରହୁଛି। ବାକି ତୁମର ଯେଉଁଟା ପିଆଜେଟ୍ ହେଇଗଲା, ଭାଇଗୋତ୍ସ୍କି ହେଇଗଲା, ଆଉ ଆମର କ'ଣଟା ସେ ଯେଉଁ ଆପ୍ରୋଚେସ୍ ଆଉ ଯଦି ଆମେ ପଲିସିସ୍ କରନ୍ତି, ତା ଉପରୁ ବିଏଡ଼୍ରେ କିଛି କୋଶ୍ଚିନ୍ ଆସୁଛି। କିନ୍ତୁ ଆମର ପିଆଜେଟ୍, ଭାଇଗୋତ୍ସ୍କି ୟାଙ୍କର ଆମର ସିଲାବସ୍ରେ ବେଶୀ କିଛି ନାହିଁ, ଫିର୍ ବି କୋଶ୍ଚିନ୍ ସେଥିରୁ ଟିକେ ଟିକେ ଆସୁଛି। ଓକେ, ତ କ'ଣ କହୁଛ ପିଲାମାନେ, କ୍ଲାସ୍ଟିକୁ ଆମେ ଆରମ୍ଭ କରିନେବା, ଆଉ ବେଶୀ ଡେରି ନକରି କ୍ଲାସ୍ଟି କରୁ କରୁ କଥାବାର୍ତ୍ତା ହେବା। ଓକେ, ଚଲ, ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାହେଉଛି ନା ନାହିଁ? ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଟିକେ ଦେଖିନେବା। Which of the following, ଆଉ ହଁ ପିଲାମାନେ, ଏଇଟା ହେଉଛି ଆମର learning as a process and an outcome, ତାର ଏଇଟା ହେଉଛି ସିରିଜଟା, ଏଇଟା ହେଉଛି ତାର MCQ, ଫୁଲ୍ MCQ ରହିବ। ଫାର୍ଷ୍ଟ ତୁମର ଆଜି ସବୁ ପ୍ରକାରର କନଫ୍ୟୁଜନ୍ ଏଇଠୁ ହିଁ ଆମେ ଦୂର କରିଦେବା। ଲର୍ଣ୍ଣିଂ ଆଜ୍ ଏ ତୁମକୁ କନସେପ୍ଟ ବି MCQ ବି ଗୋଟିଏ ଜାଗାରେ କ୍ଲିୟର ହେଇଯିବ ଥ୍ରୁ MCQ। Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ କ'ଣ ହେବ? Which of the following best explain the relationship between learning and memory according to the cognitive model? Cognitive ମଡେଲକୁ ନେଇକି ଲର୍ଣ୍ଣିଂ ଆଉ ମେମୋରି ଭିତରେ ରିଲେସନ୍ କ'ଣ? ଠିକ୍ ଅଛି ପିଲାମାନେ, ମୋତେ ଆଗେ କୁହ ଲର୍ଣ୍ଣିଂ କହିଲେ ତମମାନେ କ'ଣ ବୁଝ, ମେମୋରି କହିଲେ କ'ଣ ବୁଝ? ଓକେ, ଲର୍ଣ୍ଣିଂ କହିଲେ କ'ଣ ବୁଝ ଆଣ୍ଡ ମେମୋରି କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ, ଯେଉଁମାନେ ଅଛ ଲାଇଭ୍ରେ ମୋର ଟିକେ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅ, କାରଣ ବୁଦ୍ଧି ବାଣ୍ଟିଲେ ବଢ଼େ, ଆମେ ଯେତେ ବାଣ୍ଟିବା ଆମର ସେତେ ବୁଦ୍ଧି ବଢ଼ିବ। ଓକେ ମ୍ୟାମ୍, MEd entrance ପାଇଁ କ୍ଲାସ୍ ପରଫେକ୍ଟ ହେବ କି? ହଁ, MEd ଏଣ୍ଟ୍ରାନ୍ସରେ ବି ତୁମମାନଙ୍କର ଆସୁଛି ଏଇ ପ୍ରକାର କ୍ୱେଶ୍ଚିନ୍, MEd ଏଣ୍ଟ୍ରାନ୍ସରେ ବି ଆସୁଛି। ଓକେ, ଚଲ, କହିଲେ ବି, କହିଲେ ପ୍ରିୟା, କହିଲେ ସି, ପ୍ରକାଶ କହିଲେ ବି, ଠିକ୍ ଅଛି। ଓକେ, ତ ମୋତେ କି କୁହ ଲର୍ଣ୍ଣିଂ କ'ଣ ଆଉ ମେମୋରି କ'ଣ? ଲର୍ଣ୍ଣିଂ ହେଉଛି, ଲର୍ଣ୍ଣିଂରେ ଆମେ କ'ଣ କରନ୍ତି? ଥ୍ରୁ ଲର୍ଣ୍ଣିଂ ଆମେ ନଲେଜ ଆକ୍ୱାର କରନ୍ତି, acquisition of knowledge through learning. Okay, କିନ୍ତୁ ମେମୋରିରେ କ'ଣ ହୁଏ ଆମର? ଯାହାକୁ ଆମେ ଲର୍ନ କରନ୍ତି ସେଇଟା ଆମ ମେମୋରିରେ ଷ୍ଟୋର୍ ହେଇକି ରୁହେ। ଠିକ୍ ଅଛି, ତ ଆ ଭିତରେ ଦେଖିବା ପାଇଁ ଗଲେ learning is a passive process ନା ପିଲାମାନେ, ଲର୍ଣ୍ଣିଂ ହେଉଛି କ'ଣ ଗୋଟେ ଆମର ଆକ୍ଟିଭ ପ୍ରୋସେସ୍। ଲର୍ଣ୍ଣିଂ ଗୋଟେ ଆମର କ'ଣ active process. Okay, with while memory is the active manipulation of learned content. ଠିକ୍ ଅଛି, ଦେନ୍ ଏଇଟା କେବଳ ପାସିଭ୍ ପାଇଁ ଆମେ ଏଟାକୁ ଭୁଲ ବୋଲି କହିବା। Next, learning is the acquisition of knowledge. ଦେଖ ଫାର୍ଷ୍ଟ ହିଁ ଆସିଗଲା option B, learning is the acquisition of knowledge, ଗୋଟେ ଠିକ୍ ହେଲା ଲାଗୁଛି। ବାକି while memory is the process of encoding, storing and retrieving that knowledge. ମେମୋରିରେ କ'ଣ କରନ୍ତି ନା ସେ ଜିନିଷଟାକୁ ଆମେ ଷ୍ଟୋର୍ କରନ୍ତି, କୋଡ଼ିଂ ଇନକୋଡ଼ିଂ ସବୁ ପ୍ରକାର ଜିନିଷ ଆମର କେଉଁଥିରେ ମେମୋରିରେ ହିଁ ହେଇଥାଏ। Next, memory is the independent of learning and serve a storage unit for unprocessed information. ଠିକ୍ ଅଛି, ଛାଡ଼, ଆଗକୁ ଦେଖିବା। Learning and memory are synonymous.
And as both are merely the recall factual knowledge. Learning and memory are synonymous ନୁହନ୍ତି, ଦି ଜଣ ଯାକ ଅଲଗା, ସେମାନେ ସିନୋନିମସ୍ ନୁହନ୍ତି। ତ ଯଦି ଆମେ କହିବା ଆମର ଅପସନ୍ ବି ଟି ହେବ କ'ଣ କରେକ୍ଟ। ବି ଆଉ ସି ଭିତରେ ଦେଖିଲେ ଆମର ଅପସନ୍ ବି ଟି ହେବ କ'ଣ ଆପ୍ରୋପ୍ରିଏଟ୍ ଆଣ୍ଡ କରେକ୍ଟ। ଯେଉଁମାନେ ମୋର ଅପସନ୍ ବି ଦେଇଥିଲେ, ସାବାସ ପିଲାମାନେ, ଭେରି ଗୁଡ୍। ଆଗକୁ ବଢ଼ିବା। Next question, in Vygotsky's socio cultural theory, learning is primarily facilitated by. ଭାଇଗୋସ୍କିଙ୍କର socio cultural ଥିଓରିରେ, ଓକେ, ଭାଇଗୋସ୍କିଙ୍କର, କାହାର, ଭାଇଗୋସ୍କିଙ୍କ କଥା ପଚାରିଛି ଏ ଜାଗାରେ। ଭାଇଗୋସ୍କି ଆମର କ'ଣ ସୋସିଓ କଲଚରାଲ ଥିଓରି ବା ଆମେ ଭାଇଗୋସ୍କି କ'ଣ କେଉଁ ହିସାବରେ ଜାଣୁ? ସୋସିଓ କନଷ୍ଟ୍ରକ୍ଟିଭିଷ୍ଟ ହିସାବରେ ବି ଆମେ ତାଙ୍କୁ ଜାଣିଛୁ। In Vygotsky socio-cultural theory, learning is primarily facilitated by the individual's internal cognitive process alone. ସମସ୍ତ ଇଣ୍ଡିଭିଜୁଆଲଙ୍କର ଇଣ୍ଟରନାଲ ମାନେ କଗ୍ନିଟିଭ ପ୍ରୋସେସଟା ଏଲୋନ୍ ହେଇଥାଏ। ଓକେ, ନେକ୍ସଟ କ'ଣ କହିଲା? Passive observation. ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ ପ୍ରିଭିୟସଲି ବି କହିଛି, ପାସିଭ୍ ହେଉଛି ଗୋଟେ ଆମର ନେଗେଟିଭ ଟର୍ମ। ପାସିଭ୍ ହେଇଯାଉ, ଓନ୍ଲି ହେଇଯାଉ, ଟିଚର ସେଣ୍ଟ୍ରିକ୍ ହେଇଯାଉ, ଏସବୁ ଗୋଟେ ଗୋଟେ କ'ଣ ଆମର ନେଗେଟିଭ ଟର୍ମ। ଓକେ, ତ ଏଗୁଡ଼ାକୁ ସବୁକୁ ଆମେ ଅନଉ ଅନଉ କାଟି ଦେଇକି ଆଗକୁ ବଢ଼ିଯିବାଟା ଠିକ୍ ହେବ, କାରଣ ଆମ ପାଖରେ ସେତିକି ସମୟ ବି ଧରିବାକୁ ପଡ଼ିବ। Option C, zone of proximal development, very good, ସାବାସ ପିଲାମାନେ ଯେଉଁମାନେ ମୋର ଆନ୍ସର ସି ଦେଉଛ। କ'ଣ କହିଲା ଏ ଜାଗାରେ? Social interaction and collaboration within the zone of proximal development. ଆମର ଭାଇଗୋସ୍କିଙ୍କ ଦ୍ୱାରା ହିଁ ଆସିଲା କ'ଣ ଆମର ଗୋଟେ ZPD, MKO, ଦେନ୍ ଆଉ ଗୋଟେ କ'ଣ ସ୍କାଫୋଲ୍ଡିଂ। ହଁ କି ନା ପିଲାମାନେ? MKO ଯିଏ ମୋର୍ ନଲେଜେବଲ୍ ଅଦର, ଯିଏ ଆମଠୁ ଅଧିକ ଟିକେ ନଲେଜେବଲ୍, ସିଏ ଆମର ସାଙ୍ଗ ହେଇପାରିବେ, ସାଥୀ ହେଇପାରିବେ, ଭଉଣୀ ହେଇପାରିବେ, ଫୋନ୍ ହେଇପାରିବ, କେହି ବି ହେଇପାରିବ। ସିଏ ଆମକୁ କ'ଣ କରିବ? ସ୍କାଫୋଲ୍ଡିଂ ପ୍ରୋଭାଇଡ଼ କରିବ। ମାନେ ଆମର MKO ଯିଏ, ସେ ଆମକୁ ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ କରିବ। କେଉଁଥିପାଇଁ? ଆମର କ'ଣ ହେବାକୁ? ZPD ହେବାକୁ। ZPD କ'ଣ? କ'ଣଟା ମୁଁ ୱିଦାଉଟ୍ ଗୋଟେ ସପୋର୍ଟରେ, ୱିଦାଉଟ୍ ସପୋର୍ଟରେ ମୁଁ କ'ଣଟା କରିପାରିବି? ଓକେ, ତା ଭିତରେ ଯେଉଁ ଗ୍ୟାପ୍ ରହିଲା, ଏବେ ମୁଁ ତମେ ମାନେ ନିଜେ ନିଜେ ପଢ଼ିବ ଆଉ ମୁଁ ଆସିକି ତମକୁ ପଢ଼େଇବି। ନିଜେ ପଢ଼ୁଥିଲ କେତିକି ଜାଣୁଥିଲ, ମୁଁ ପଢ଼େଇଲା ପରେ କେତିକି ଜାଣିଲ, ତା ଭିତରେ ଯେଉଁ ଗ୍ୟାପ୍ଟା ରହିଲା ସେଇଟା କ'ଣ କୁହାଯାଏ? ଆମର ZPD କୁହାଯାଏ। ତ ସେ ଜିନିଷଟିକୁ ଆମର କ'ଣ କହିଲା ଏ ଜାଗାରେ? ଭାଇଗୋସ୍କିଙ୍କ ମତରେ ସୋସିଓ କଲଚରାଲ ଥିଓରି କ'ଣ? Social interaction and collaboration within the ZPD. Okay, very good. ଆଗକୁ ବଢ଼ିବା ଆମେ। In the context of self regulated learning, self regulated learning ମାନେ କ'ଣ? ମୁଁ ମୋ ନିଜକୁ ରେଗୁଲେଟ୍ କରୁଛି, ମୁଁ ମୋ ନିଜ ପଢ଼ା ପାଇଁ ମୁଁ ନିଜେ କ'ଣ ଧ୍ୟାନ ଦେଉଛି, ମୋତେ କାହା ଉପରେ ଡିପେଣ୍ଡ ହେବାର ନାହିଁ। ସେଲ୍ଫ ରେଗୁଲେଟେଡ୍, ଓକେ, ବା ସେଲ୍ଫ ଲର୍ଣ୍ଣିଂ ଥିଓରି ବୋଲି ବି ତମେ ସେ କହିପାରିବ ତାଙ୍କୁ। ଠିକ୍ ଅଛି। Temporary help, yes, very good. ZPD, Z, scaffolding, okay, ଠିକ୍ ଅଛି, ଠିକ୍ ଅଛି ପ୍ରକାଶ। ଚલો ନେକ୍ସଟ କ୍ୱେଶ୍ଚନ କୁହ କ'ଣ ହବ? ମେମୋରାଇଜିଂ। ପିଲାମାନେ, ମେମୋରାଇଜିଂ ଗୋଟେ ନେଗେଟିଭ ଟର୍ମ, ଏଟାକୁ ମୁଁ କାଟିଦେଲି। ବାକି ମୁଁ ତମମାନଙ୍କୁ ଏ ପ୍ରକାର ଜିନିଷ ଏଇ ଜାଗାରେ ଏଥିପାଇଁ କହୁଛି କି ତମମାନଙ୍କୁ କ୍ୱେଶ୍ଚିନ୍ରୁ ତମର ଯେଉଁ ସବୁ ନେଗେଟିଭ ଟର୍ମ ଦେଖିକି ଅପସନ୍ ଗୁଡ଼ାକୁ ଏଲିମିନେଟ୍ କରିବା ସହଜ ହେଇଯିବ। ଠିକ୍ ଅଛି। Then monitoring and controlling one's own learning activity. ଏବେ ସାଙ୍ଗେ ସାଙ୍ଗେ କହିଲେ ସେଲ୍ଫ ଲର୍ଣ୍ଣିଂ ମାନେ କ'ଣ? ମୁଁ ମୋ ନିଜ ଲର୍ଣ୍ଣିଂକୁ ନିଜେ କଣ୍ଟ୍ରୋଲ କରୁଛି, ମୋତେ ମୋ ଘର ଲୋକ, ଫ୍ୟାମିଲି ମେମ୍ବର କେହି ବି କଣ୍ଟ୍ରୋଲ କରୁନାହାନ୍ତି, ମୋ ନିଜ ଲର୍ଣ୍ଣିଂକୁ ମୁଁ ନିଜେ କଣ୍ଟ୍ରୋଲ କରୁଛି। ତାହେଲେ ମୋର ଅପସନ୍ କ'ଣ ହେବ? ବି ଗୋଟେ ହେଲା ଭଳିଆ ଲାଗୁଛି। ବାକି ଅପସନ୍ ଦେଖିବା। Solely focusing on external reward to motivate learning, solely, only, ଏସବୁ ଗୋଟେ ଗୋଟେ ନେଗେଟିଭ ଟର୍ମ। ଓକେ, ବାକି ସେଟାକୁ ଆମେ କାଟିଦେଲେ। ଅପସନ୍ ଆମକୁ କ'ଣ କହୁଛି ସେଟା ବି ଟିକେ ବୁଝି ନେବା। Focusing on external reward to motivate learning, ଆମର ଏକ୍ସଟର୍ନାଲ ରିୱାର୍ଡ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବି ଆମ ପାଇଁ କହିବା ପାଇଁ ଗୋଟେ ନେଗେଟିଭ ଟର୍ମ। କାହିଁକି? ଗୋଟେ ପିଲା ସବୁବେଳେ ଇଣ୍ଟରନାଲି ମୋଟିଭେଟେଡ୍ ରହିବା ଜରୁରୀ। ଏବେ ଆମେମାନେ LTR mens ପାଇଁ ପଢ଼ୁଛନ୍ତି କାହିଁକି? କାରଣ ଆମକୁ ଚାକିରି ପାଇବାର ଅଛି। ସେଟା କ'ଣ ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଚାକିରିଟା ହେଉଛି ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। କିନ୍ତୁ ଯଦି ମୁଁ କହିବି ମୁଁ ଏବେ ଏଇ ପେଡାଗୋଜି କ୍ଲାସ୍ଟି କରୁଛି କାରଣ ମୋତେ ନଲେଜ ବଢ଼େଇବାର ଅଛି, ମୋର କିଛି ଏକ୍ଜାମ୍ ନାହିଁ କିନ୍ତୁ ମୋତେ ମୋ ନଲେଜ ବଢ଼େଇବାର ଅଛି, ସେଥିପାଇଁ ମୁଁ କ୍ଲାସ୍ଟି କରୁଛି, ଏଇଟା ହେଉଛି ମୋର କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ତ ସବୁବେଳେ ଆମର ପଢ଼ାଟି କେମିତି ହେବା ଜରୁରୀ? ଇଣ୍ଟରନାଲି ବା ଇଣ୍ଟ୍ରିନ୍ସିକ୍ ମୋଟିଭେଟେଡ୍ ହେଇକି ଆମେ ସେତିକି ପଢ଼ିବା ଜରୁରୀ। ତ ଆମେ ଅପସନ୍ ସିରୁ କାଟିଦେଲେ। ନେକ୍ସଟ କ'ଣ କହିଲା? Practicing learned material without reflecting on learning strategy. Practicing କ'ଣ କରିବା? Learn material without reflecting on learning strategy. କିଛି ଲର୍ଣ୍ଣିଂ ଷ୍ଟ୍ରାଟେଜି ଧରିବାନି, ବାସ୍ ଖାଲି ପ୍ରାକ୍ଟିସ୍ କରି ଚାଲିବା। ଯେମିତି ଆପଣମାନଙ୍କ ପାଇଁ ଆମର ଆଜି କ'ଣ 75 ଡେ ଚ୍ୟାଲେଞ୍ଜ, ତମେ 75 ଚ୍ୟାଲେଞ୍ଜ ଗୋଟେ ପ୍ରିଣ୍ଟ କାଢ଼ି କାଢ଼ି ଘରେ ମାର, ତ ଏଇ ହିସାବରେ ଚାଲ, ଷ୍ଟ୍ରାଟେଜି ରଖ। ଷ୍ଟ୍ରାଟେଜି ରଖିଲେ ହିଁ ତମମାନଙ୍କର ଆଗକୁ ବହୁତ ବଢ଼ିଆ ସେ ଚାଲିବ। ଷ୍ଟ୍ରାଟେଜି ପାଇଁ ତମମାନଙ୍କୁ କ'ଣ ନେଇ ଆସି ଗୋଟେ ପେଡାଗୋଜିର ସିରିଜ୍ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେଉଁଠି କିଛି ମାନେ ଅସୁବିଧା ହେବାର ନାହିଁ, କୁଆଡ଼େ ଡିଷ୍ଟ୍ରାକ୍ଟ ହେବାର ନାହିଁ, ଧୀରେ ଧୀରେ ଗୋଟେ ଗୋଟେ ଦିନ କ୍ଲାସ୍ କରି ଚାଲିଲ। ଠିକ୍ ଅଛି। ସନ୍ଧ୍ୟା 7ଟାରୁ 8ଟା ପିଲାମାନେ, ଅଲଗା କୁଆଡ଼େ ମନ ଦେବାର ନାହିଁ, ସନ୍ଧ୍ୟା 7ଟାରୁ 8ଟା। ଓକେ, ତ ଆମର ଅପସନ୍ ବିଟା ହେବ correct, monitoring and controlling one's own learning activities. Self learning theory ମାନେ କ'ଣ? ମୁଁ ମୋ ନିଜକୁ ନିଜେ କଣ୍ଟ୍ରୋଲ କଲି, ମୁଁ ମୋ ଚାବିକାଠି ମୁଁ ମୋ ହାତରେ ରଖିଲି। ମୁଁ କାହିଁକି ମୋ ଚାବିକାଠି ଆଉ କାହା ହାତରେ ଦେବି? ଠିକ୍ ଅଛି। Next question, learning outcome are best measured by. Learning outcome ବା ଲର୍ଣ୍ଣିଂକୁ ଆମେ କ'ଣ କହିପାରିବା? ରେଜଲ୍ଟ। ଓକେ, ରେଜଲ୍ଟ କହିପାର, ପ୍ରଡକ୍ଟ କହିପାର। ଏଇଟାକୁ ଆମେ କେମିତି ମେଜର କରିବା? The number of hours spent in studying, the level of interest in the subject matter, the amount of factual recall, the ability to apply knowledge in various context. Okay, କେମିତି ଆମେ ମାପି ପାରିବା? ଆମେ ପାଠ ପଢ଼ାରେ କେତେ ଟାଇମ୍ ସ୍ପେଣ୍ଡ କଲେ ସେଟାକୁ ଆମେ ଦେଖିକି ଆମର ମାପିବା କି କେମିତି ମାପିବା, ଟିକେ ମୋତେ କୁହନ୍ତୁ। ସେଇ ହିସାବରେ ସେତିକି ସମୟ ଭିତରେ ମୁଁ ଟିକେ ତମମାନଙ୍କ କମେଣ୍ଟ ବି ଦେଖିନିଏ। Ma'am, SSD pedagogy syllabus topics ଗୋଟେ ଭିଡ଼ିଓ ଆଣନ୍ତୁ ପ୍ଲିଜ୍। ଓକେ, ନୋଟେଡ୍ ରଞ୍ଜିତା ସାହୁ, ଠିକ୍ ଅଛି। ଓକେ, ସମଥିଙ୍ଗ ନାଇଁ କହିଲେ, ଭେରି ଗୁଡ୍ ଇଭିନିଂ। ଚଲୋ ଚଲୋ ଚଲୋ, very good, very good, very good. ସମସ୍ତଙ୍କର ଆନ୍ସର ଆସିଗଲାଣି D, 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 D. Okay, the number of hours spend in study, ପାଠ ପଢ଼ାରେ ମୁଁ କେତେ ଟାଇମ୍ ସ୍ପେଣ୍ଡ କଲି ସେଇଟା ମୋ ଡିପେଣ୍ଡ କରିବ କାହା ଉପରେ? ଆଉଟକମ୍ ଉପରେ। ହଁ, ଠିକ୍ ଅଛି, ଆଗକୁ ଦେଖିବା କ'ଣ କହିବା। The level of interest in subject matter, ମୋର ସବଜେକ୍ଟ ମ୍ୟାଟରର ଇଣ୍ଟରେଷ୍ଟଟା ମୋର ପ୍ରଡକ୍ଟ ଉପରେ, ମାନେ ଯାହା ଆମର ପ୍ରଡକ୍ଟ ଆସିବ ତାହା ଉପରେ ଡିପେଣ୍ଡ କରିବ। କାହିଁକି? ଠିକ୍ ଅଛି ପିଲାମାନେ, ଯଦି ମୁଁ କହିବି ଏବେ ତମମାନଙ୍କୁ ସିବିଜେଡ୍ ଧର, ସିବିଜେଡ୍ ଭିତରେ ବାୟୋଲୋଜି ପସନ୍ଦ, ପେଡାଗୋଜି ପସନ୍ଦ, କିନ୍ତୁ ପ୍ରାୟ ପିଲାଙ୍କର କେମିଷ୍ଟ୍ରି ଅସୁବିଧା ଥାଏ। ମୋର କେମିଷ୍ଟ୍ରିରେ ବହୁତ ଅସୁବିଧା। ଓକେ, ତ ସେଇ ହିସାବରେ ଦେଖିବା ପାଇଁ ଗଲେ ସେଇଟା ବି ଆମକୁ ଗୋଟେ ଗୋଟେ ଜାଗାରେ କ'ଣ କରେ? ପ୍ରଭାବିତ କରିଥାଏ। ବାକି ଦେଖିବା ତ amount of factual recall. Recall ପିଲାମାନେ ଗୋଟେ ନେଗେଟିଭ କାଟିଦେଲି, ପଢ଼ିବାରେ ନେଇ ଦେବା। Ability to apply knowledge in various context, ମାନେ ଆଉଟକମ୍ କହିବାକୁ ଗଲେ ଆମେ ଯାହା ପଢ଼ୁଛନ୍ତି, ଯାହା ବୁଝୁଛନ୍ତି, ସେଟାକୁ ଆମେ ଯେତେବେଳେ ଏକ୍ଜାମ୍ରେ ଆପ୍ଲାଏ କରିବା, ସେଠି ଯେଉଁ ରେଜଲ୍ଟ ଆସିବ ସେଇଟା ହିଁ ଆମ ପାଇଁ ହେବ ଲର୍ଣ୍ଣିଂ ଆଉଟକମ୍। ତ ଯଦି ଆମେ ଦେଖିବା ଆମର କ'ଣ ହେବ? ଅପସନ୍ ଡିଟା ହେବ କରେକ୍ଟ। ଏହା ସହିତ ଆମେ ଆଗକୁ ବଢ଼ିଯିବା। ଆଗକୁ ବଢ଼ିଗଲେ ଗୋଟେ ନୂଆ ଜିନିଷ ଆସିଲା, ଯେଉଁଟାକି ହେଉଛି ଆମମାନଙ୍କର ପେଡ୍ ବ୍ୟାଚ୍, ଯେଉଁଥିରେ ତମକୁ PCM, CBZ, arts ତିନିଟାଙ୍କର ବ୍ୟାଚ୍ ମିଳିଯିବ। ସବୁଥିରେ କମନ୍ କି ଅଛି? ପେଡାଗୋଜି। ଓକେ, ତ ଜମା ବି ବ୍ୟସ୍ତ ହେବାର ନାହିଁ, ତମମାନଙ୍କ ପାଇଁ ଦ୍ରୋଣ ବ୍ୟାଚ୍ ଆସିଯାଇଛି। ଯେଉଁମାନେ ପ୍ରିଲିମ୍ସରେ ଭଲ ମାର୍କ ରଖିଛନ୍ତି, ବିନା କିଛି ଟେନସନ୍ରେ ନିଅନ୍ତୁ ଦ୍ରୋଣ ବ୍ୟାଚ୍। ମେନ୍ସ ପାଇଁ ସେଠି ପଢ଼ାପଢ଼ି ଷ୍ଟାର୍ଟ କରିନିଅନ୍ତୁ ସମୟ ବିତିଯିବା ପୂର୍ବରୁ। ଠିକ୍ ଅଛି। ବ୍ୟାଚ୍ କିଣିବା ପାଇଁ କୋଡ଼୍ ହେଉଛି EZSN। ଯେତେବେଳେ ଆପଣମାନେ ବ୍ୟାଚ୍ କିଣିବେ, ସେ ଜାଗାରେ କୁପନ୍ କୋଡ଼୍ ଆପ୍ଲାଏ କରିଦେବେ EZSN, ଯାହାଦ୍ୱାରା କି ତମମାନଙ୍କୁ ସେ ଜାଗାରେ ଟିକେ କନସେସନ୍ ମିଳିଯିବ। ଓକେ, ନେକ୍ସଟ ଆସିଲା ଆମର ଓଡ଼ିଶା ସୁପର ପ୍ୟାକ୍ କଥା। ତମମାନଙ୍କୁ ମୁଁ ସଜେଷ୍ଟ କରିବି କି ଇଆଡ଼ୁ ସିଆଡ଼ୁ ଏତେ ସାରା ଜିନିଷ ନେବାଠୁ, ସେ ଦ୍ରୋଣ ବ୍ୟାଚ୍ ନେବ, ସିଂହ ବ୍ୟାଚ୍ ନେବ, ଏତେ ସାରା ବ୍ୟାଚ୍ ନେବାଠୁ ତମେ ଗୋଟେ କାମ କର, ଓଡ଼ିଶା ସୁପର ପ୍ୟାକ୍ ନେଇଯାଅ, ଯେଉଁଥିରେ ତମମାନଙ୍କୁ କ'ଣ ମିଳିବ? ଯାହା ଆମର ଆଗରୁ ଲଞ୍ଚ ହେଇଯାଇଛି, ଅପକମିଂ ଯାହା ବି ବ୍ୟାଚେସ୍ ଲଞ୍ଚ ହେବାକୁ ଯାଉଛି, ଆମର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆସୁ, ଯାହା ବି ଆମର ଲଞ୍ଚ ହେବ, ସବୁଥିର ଭିଡ଼ିଓ ତମମାନଙ୍କୁ ସେ ଜାଗାରେ ରେକର୍ଡେଡ଼ କ୍ଲାସ୍ ମିଳିଯିବ। ସବୁ ପ୍ରକାର କ୍ଲାସ୍ ସେ ଜାଗାରେ ମିଳିଯିବ। ତ ବେଶୀ କିଛି ଖର୍ଚ୍ଚ ବି ହେବାର ନାହିଁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ମିଳିଯିବ। ଠିକ୍ ଅଛି। ଏଥିରେ ବି କୋଡ୍ ଆପ୍ଲାଏ କରିପାରିବ EZSN। Okay, EZSN apply କରିବ, ଯାହା ବି ପ୍ରାଇସ୍ ଥିବ ସେଥିରେ ତୁମକୁ କିଛିଟା କମିଯିବ। ନେକ୍ସଟ ଆସିଲା ଆମର କ'ଣ? ଯଦି ମୋ ସହିତ 24x7 ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛ, ମାନେ ଏ ଜାଗାରେ ତମମାନଙ୍କ ପାଖରେ ମୁଁ 1 ଆୱାର ଅଛି, ତାପରେ ମୁଁ ପଳେଇବି। କିଛି ବି ଡାଉଟ୍ ଆସିଲା, କିଛି ବି କୌଣସି କଥା ହେବାର ଅଛି, ଗୁଲିଖଟି ବି କରିବାର ଥାଉ, ଯାହା ବି କଥା ଥାଉ, 24x7 ଏଇ ଜାଗାରେ ମୁଁ ତମମାନଙ୍କ ପାଇଁ ଆଭେଲେବଲ୍ ଅଛି। ଟିକେ ସମୟ ଖାଲି ପଜ୍ କରିବ, ସ୍କାନ୍ କରିବ କ'ଣ ପେଡାଗୋଜି ବାଇ ସୁଭାଷ ମ୍ୟାମ୍, ଜଏନ୍ ହେଇଯିବ। ସେ ଜାଗାରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ପକେଇ ଦେଇଛି, ତୁମେ ଚାହିଁଲେ ବି ଯାଇକି ହ୍ୱାଟ୍ସଆପ୍ରେ ମୋ ସହିତ କ'ଣ ଗ୍ରୁପ୍ରେ ଜଏନ୍ ହେଇକି ଚାଟ୍ କରିପାରିବ। ଦେନ୍ ଆସିଲା ଆମର PDF ଆଉ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇଁ ଜଏନ୍ କର କ'ଣଟା? ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। କିଛି ଜମା ବେଶୀ କିଛି ଖର୍ଚ୍ଚ ବା କଷ୍ଟ କରିବାର ନାହିଁ, ଟିକେ ସମୟ ଖାଲି ପଜ୍ କରିବ, ସ୍କାନ୍ କରିବ, ଜଏନ୍ ହେଇଯିବ। Okay, next question. ଆଚ୍ଛା, ସମ୍ବିତ କିଛିଟା ଓଡ଼ିଆରେ ଲେଖିଦେଲେ, କିନ୍ତୁ ମୁଁ ବୁଝିପାରୁନାହିଁ, ସେତିକି ପର୍ଯ୍ୟନ୍ତ ମୋ ଆଖି ଯାଉନାହିଁ, ମୁଁ ପଢ଼ିପାରୁନାହିଁ, ଏତେ ବଡ଼ କଥା ଯୋଉଠି ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ହେଲା। Which of the following statement about the role of feedback in learning is most accurate? Which of the following statement? ପିଲାମାନେ କ୍ୱେଶ୍ଚିନ୍ ଟିକେ ଭଲସେ ପଢ଼ିବେ, ବୁଝିବେ, ଦେନ୍ ଆନ୍ସର କରିବେ। ଓକେ, ବଫର ହେଉଛି କି? ବଫର ହେଉଛି କି ପିଲାମାନେ? Okay, which of the following statement about the role of feedback in learning is most accurate? Which of the following statement about the role of feedback? ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସରେ ଫିଡବ୍ୟାକଟି ଆମମାନଙ୍କ ପାଇଁ କେଉଁ ପ୍ରକାର ରୋଲ୍ ପ୍ଲେ କରିଥାଏ? ଫିଡବ୍ୟାକଟି ଆମମାନଙ୍କ ପାଇଁ କେଉଁ ପ୍ରକାରର ରୋଲ୍ ପ୍ଲେ କରିଥାଏ ଜାଗାରେ ପଚାରୁଛି। Feedback is essential for deep learning as it help learner reflect on their progress and adjust strategy accordingly.
ଓକେ, ଏଇଟା ଗୋଟେ ବହୁତ ବଡ଼ ଭଳିଆ ଦେଖାହେଉଛି, ତାମାନେ ମେ ବି ଏଇଟା ଆନ୍ସର ଠିକ୍ ହେଇପାରେ। ବାକି ଦେଖିବା। ଫିଡବ୍ୟାକ୍ is only, ଦେଖ ପିଲାମାନେ, ଏଇଠି ଗୋଟେ ଲୁଚିକି ବସିଲା, ତାକୁ ମୁଁ କାଟିଦେଲି, ମୁଁ ଅପସନ୍ ପଢ଼ିବି ହିଁ ନାହିଁ। ବାକି ପଢ଼ି ଦୋଷରେ ତମ ପାଇଁ କ'ଣ ହେଇଛି ଆମେ ବୁଝି ନେବା। Feedback is only necessary for correcting error in factual recall. ମାନେ ମୁଁ ଯେଉଁଟା ରିକଲ୍ କରିଛି ସେଇଟାକୁ କରେକ୍ଟ କରିବାକୁ ଫିଡବ୍ୟାକ୍ଟା ୟୁଜ୍ ହୁଏ। ନାହିଁ ପିଲାମାନେ, ଫିଡବ୍ୟାକ୍ ଦ୍ୱାରା ତମମାନଙ୍କୁ ବହୁତ ସାରା ଜିନିଷ ଜଣାପଡ଼େ ଯେଉଁଟା ତୁମେ ଛାଡ଼ି ଯାଇଥାଅ। ଧର ମେନଲି ମୁଁ କହିବି, ଯେତେବେଳେ ଆମେ ସାହିତ୍ୟରେ ଲେଖନ୍ତି କ'ଣ, ଯେଉଁ ଆମର ସରଳାର୍ଥ ଲେଖନ୍ତି, ପ୍ରାୟ ପିଲା, ମୁଁ ବି ଏକ୍ଜାମ୍ ଦେଇଥିଲି, ଯେଉଁ ଉକ୍ତ ପଦ୍ୟାଂଶଟି ଗଦ୍ୟାଂଶଟି ମୁଁ ଲେଖିନଥିଲି, ଡାଇରେକ୍ଟ ଭିତରକୁ ଆସିଥିଲି। ସେଠି ମୋତେ ଫିଡ଼ବ୍ୟାକ୍ ମିଳିଲା କି ନା ଏଇଟା ଲେଖିଲେ ଏଥିରୁ ବି 3 ମାର୍କ ଆସିବ। ତ ନେକ୍ସଟ ଏକ୍ଜାମ୍ରେ ମୁଁ ସେଟା ତାକୁ ବି ଲେଖିଲି। ତ ଆମକୁ ଫିଡ଼ବ୍ୟାକ୍ଟା ଆସିଲେ କ'ଣ ହୁଏ? ଆମ ପାଇଁ ଏଇଟା ହେଲ୍ପଫୁଲ୍ ହୁଏ। ଏଇଟା ଗୋଟେ ଠିକ୍ ହେଲା ଭଳିଆ ଲାଗୁଛି। Feedback should always be given immediately after a learning task to prevent confusion. ଆଚ୍ଛା, ଠିକ୍ ଅଛି, ଚଳିବ, ଏଇଟା ଗୋଟେ ଚଳିଲା ଭଳିଆ ଲାଗୁଛି। Feedback disrupt the learning process overall. ନା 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 ନା, ଫିଡ଼ବ୍ୟାକ୍ କେବେ ବି ଆମକୁ ଡିଷ୍ଟର୍ବ କରେ ନାହିଁ। ଯଦି ଆମେ ଦେଖିବା, ଆମର ଅପସନ୍ ଏଠି କ'ଣ ହେଉଛି? ଆପ୍ରୋପ୍ରିଏଟ୍ ଆଣ୍ଡ କରେକ୍ଟ ହେଉଛି। କ'ଣଟି ଆମର ଅପସନ୍ ଏ ଠିକ୍ ଅଛି। ଚଲ, ସମସ୍ତଙ୍କର ପ୍ରାୟ ଆନ୍ସର ଅପସନ୍ ଏ ଥିଲା ପିଲାମାନେ। ଆମେ ଆଗକୁ ଟିକେ ସାଙ୍ଗେ ସାଙ୍ଗେ ଦୌଡ଼ି ପଡ଼ିବା। କ'ଣ କହିଲା? According to the theory of cognitive load, learning is most efficient. According to the theory of cognitive load, theory of cognitive load, the learning is most efficient when learner are given tasks that overload their working memory to increase challenge. Tasks are structured to balance intrinsic, extraneous and germane cognitive load. Learners engage in tasks that require rote memorization. ଦେଖ ପିଲାମାନେ, ଏଇ ଜାଗାରେ କହିଲା ରୋଟ୍ ମେମୋରାଇଜେସନ କଥା। ରୋଟ୍ ମେମୋରାଇଜେସନ ଗୋଟେ ନେଗେଟିଭ ଟର୍ମ, ଆକୁ ମୁଁ କାଟିଦେଲି। ରୋଟ୍ ମେମୋରାଇଜେସନ କ'ଣ ହେଉଛି? ଆମର ଘୋଷା ମେଥଡ଼। ଆମକୁ NCERT 2005 ବି କହୁଛି ପିଲାମାନଙ୍କୁ ରୋଟ୍ ମେମୋରାଇଜେସନ କାଢ଼ିକି ତାଙ୍କୁ ତମେ ଇଫେକ୍ଟିଭ ଲର୍ଣ୍ଣିଂ ଆଡ଼କୁ ଆଣ, ତାଙ୍କୁ ଘୋଷା ପ୍ରକ୍ରିୟାରୁ ବାହାର କର, ଘୋଷା ଘୋଷି ଜିନିଷ ହଟେଇ ଦିଅ। ଓକେ, ବରଂ ତାଙ୍କ ପାଇଁ ବହି କମେଇ ଦିଅ, ପାଠ କମେଇ ଦିଅ, କିନ୍ତୁ ଘୋଷା ଘୋଷିକୁ ଉଠେଇ ଦିଅ। ନେକ୍ସଟ କ'ଣ କହିଲା? Information is presented in a highly abstract and theoretical manner without concrete example. ଠିକ୍ ଅଛି, ଚାଲ ଦେଖିବା ଆଗକୁ କ'ଣ କହିଲା। କଗ୍ନେଟିଭ୍ ଲୋଡ୍ କଥା କହିଛି, ମାନେ ଆମର ମାଇଣ୍ଡ ମ୍ୟାପ୍ କଥା ପଚାରିଛି ଏ ଜାଗାରେ। ଲର୍ଣ୍ଣିଂ is most efficient, ଆମର ମାଇଣ୍ଡଟା କଗ୍ନେଟିଭ୍ ଲୋଡ୍ଟା କେତେବେଳେ ବହୁତ ଏଫିସିଏଣ୍ଟ ହେବ? କେତେବେଳେ ହେବ? ଯେତେବେଳେ ଆମେ ଟାସ୍କ ଆର୍ ଷ୍ଟ୍ରକ୍ଚର ଥିବ, ବାଲାନ୍ସ ଥିବ। ମେନ୍ ଜିନିଷ ଦେଖ ପିଲାମାନେ, ଗୋଟିଏ ଗୋଟିଏ ୱାର୍ଡ ଧରିବ, ତମକୁ ସେ ଜାଗାରେ କ'ଣ ହେଇଯିବ? ଆନ୍ସରଟି ମିଳିଯିବ। ଗୋଟିଏ ଗୋଟିଏ ୱାର୍ଡରେ ହିଁ ତମକୁ ଆନ୍ସର ମିଳିବ। କାହିଁକି ଆମେ କିଛି ସମୟ ପୂର୍ବରୁ ହିଁ କହିଲେ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆମ ପାଇଁ ବହୁତ ଜରୁରୀ ଏକ୍ସଟ୍ରିନ୍ସିକ୍ ଠାରୁ। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଜରୁରୀ। ଦେଖ, ଏଇ ଜାଗାରେ ଇଣ୍ଟ୍ରିନ୍ସିକ୍ କଥା କହିଦେଇ, ତାହେଲେ ମୁଁ ଆଖି ବନ୍ଦ କରିକି ମୋର ଅପସନ୍ ବି କୁ ଧରିବା ଆଉ ଆଗକୁ ବଢ଼ିଯିବି। ବଢ଼ିଗଲି ପିଲାମାନେ, ଭେରି ଗୁଡ୍। ଯେଉଁମାନେ ମୋର ଆନ୍ସର ବି ଦଉଛ, ସାବାସ। Next question, which of the following is a characteristics of experiential learning? Experiential learning ର ଅର୍ଥ କ'ଣ ପିଲାମାନେ? ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ର ଅର୍ଥ କ'ଣ? ମାନେ ଯୋଉଟାକୁ ଆମେ ଘୋଷିକି ମନେ ରଖୁ, ନା ଯୋଉଟାକୁ ଆମେ ଯାଇକି ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ମନେ ରଖୁ, ଲର୍ଣ୍ଣିଂ ବାଇ ଡୁଇଂ କରିକି ମନେ ରଖୁ, ନା କେମିତି ମନେ ରଖୁ? କ'ଣଟା ହୁଏ ହେଲେ ଆମେ କହିବା ସେ ଜାଗାରେ ଆମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ହେଲା ବୋଲି? ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ ମେଥଡ଼ କରୁଛନ୍ତି, କୋଲାବୋରେଟିଭ ଲର୍ଣ୍ଣିଂ କରୁଛନ୍ତି, କୋଅପରେଟିଭ ଲର୍ଣ୍ଣିଂ କରୁଛନ୍ତି, ସେ ଜାଗାରେ ଆମର କ'ଣ ହେଉଛି? ଏକ୍ସପିରିଏନ୍ସ ବଢ଼ୁଛି, ଆମର ଗୋଟେ ଜିନିଷ ଜାଣିବାର ମାନେ କ'ଣ ମନୋବୃତ୍ତି ବଢ଼ୁଛି। ଏବେ ଯଦି ମୁଁ କହିବି ତମେମାନେ ପ୍ରିଲିମ୍ସରେ ଭଲ ମାର୍କ ରଖିଛ, କାହିଁକି? ତମେ ବାରମ୍ବାର ପ୍ରାକ୍ଟିସ୍ କରିଛ, ସେସବୁ ଜିନିଷ ତମେ ଏକ୍ସପିରିଏନ୍ସ କରିଛ ଯେ କେମିତି। ଯେଉଁମାନେ RST ଦେଇଥିବେ, ସେମାନେ ଏକ୍ସପିରିଏନ୍ସ କରିଥିବେ ଯେ ମୁଁ କେଉଁ ଜାଗାରେ ଲ୍ୟାକ୍ କରିଥିଲି, ସେଇ ଜିନିଷଟିକୁ ମୁଁ ଏ ଜାଗାରେ ଆପ୍ଲାଏ ହେବାକୁ ଦେବିନି। ସେ ପ୍ରକାର ଜିନିଷ ଯେତେ ଥର କରିବା, ସେଥର ଆମର ବଢ଼ିବ। ତ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ କହିବା ପାଇଁ ଗଲେ କ'ଣ? Learning from direct experience and reflection. ବାକି ଅପସନ୍ ଉପରେ ଧ୍ୟାନ ଦେଇଦେବା ପିଲାମାନେ। ସେ ଭିତରେ କ'ଣ କହିଲା? କନସେପ୍ଟ ଓନ୍ଲି ହବ ନାହିଁ, learning from the theoretical concept only. ଯେଉଁ ଜାଗାରେ ଖାଲି ଥିଓରି ଆସେ, ପ୍ରାକ୍ଟିକାଲ ଆସେନି, ସେ ଜାଗାରେ ପାଠ ଠପ୍ ହେଇଗଲା। ଖାଲି ଥିଓରି ମାନେ ଘୋଷ। ଏଠି ଦେଖ, ସୋଲଲି କହିଲା, ସୋଲଲି ଗୋଟେ ନେଗେଟିଭ, କାଟିଦେଲି। ଅବଜର୍ଭିଂ ୱିଦାଉଟ୍ ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ ଆମ ପାଇଁ ଜରୁରୀ। ପିଅର ଇଣ୍ଟରାକ୍ସନ୍ ହଉ, ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ହଉ, ଇଣ୍ଟରାକ୍ସନ୍ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ଓକେ, ତାହେଲେ ଆନ୍ସର ଆମର କ'ଣ ହେବ? ଅପସନ୍ ଡି ହେବ କରେକ୍ଟ। ଆଗକୁ ଯିବା, ଦେଖିବା କ'ଣ କହିଲା। In Piaget's theory, cognitive development, learning as an outcome. କୋଉଥିରେ? ପିଆଜେଟ୍ ଥିଓରିରେ। ଓକେ, ପିଆଜେଟ୍ ଥିଓରିରେ, ପିଆଜେଟ୍ ଥିଓରି ଅଫ୍ କଗ୍ନେଟିଭ ଡେଭଲପମେଣ୍ଟରେ learning as an outcome is achieved when child. ପିଆଜେଟ୍ଙ୍କ ଥିଓରିରେ ଲର୍ଣ୍ଣିଂ ଆଜ୍ ଆନ୍ ଆଉଟକମ୍ ସେତେବେଳେ ଆଚିଭ୍ ହେବ ଯେତେବେଳେ ଗୋଟେ ପିଲା ଏଇମାନଙ୍କ ଭିତରୁ କେଉଁ ଗୋଟେ କାର୍ଯ୍ୟଟି କରିବ। କ'ଣ କରିବ? ପାସିଭଲି ଆବଜର୍ଭ। ଦେଖ ପିଲାମାନେ, ପାସିଭ କଥା କହିଲା, ମୁଁ କହିବି ପାସିଭ ନେଗେଟିଭ, ଏ ଅପସନ୍ଟିକୁ କାଟିଦେଲି। କାଟିବା ପୂର୍ବରୁ ଆମେ ତାକୁ ଆଉଥରେ ଟିକେ ଭଲସେ ପଢ଼ି ନେବା। କ'ଣ କହିଲା? Passively observe information from their surrounding. ଯଦି ସେ ଏଇ ଜିନିଷଟିକୁ ଆକ୍ଟିଭଲି ଅବଜର୍ଭ କରିଥାନ୍ତା, ମାନେ ମୋ ସରାଉଣ୍ଡିଂରେ କ'ଣ ଚାଲିଛି, ଘର ଲୋକ ବସିକି ଭଜନ ଶୁଣୁଛନ୍ତି, ମୁଁ ବି ତାଙ୍କ ମାନଙ୍କ ସହ ବସିକି ଭଜନ ଶୁଣିବି, ଆକ୍ଟିଭଲି ଯଦି ଏନଭାୟରମେଣ୍ଟକୁ ଅବଜର୍ଭ କରିଥାନ୍ତା, ଦେନ୍ ସେ ବହୁତ ଭଲ ହେଇଥାନ୍ତା।
ଓକେ, ଦେନ୍ କ'ଣ କହିଲା? ରିଲେ ସୋଲଲି ଏକ୍ସଟର୍ନାଲ ରିୱାର୍ଡ। ଦେଖ ପିଲାମାନେ, ଆମେ କିଛି ସମୟ ପୂର୍ବରୁ ହିଁ ପଢ଼ିଥିଲେ କି ଆମକୁ ଇଣ୍ଟରନାଲ ମୋଟିଭେସନ୍ ଦରକାର, ଇଣ୍ଟରନାଲ ଯାହା ବି ଆମକୁ ଅଛି, ଇଣ୍ଟ୍ରିନ୍ସିକ୍ ସବୁ ଜିନିଷ ଦରକାର। ଏକ୍ସଟ୍ରିନ୍ସିକ୍ କଥା ଆସିଲା ମାନେ ସେ ଜାଗାରେ ଆମେ ଟିକେ ପଛଘୁଞ୍ଚା ମାରିବା। ଓକେ, ତାହେଲେ ଅପସନ୍ ସିଟା କଟିଲା। Actively engage with the environment to create new schemas through accommodation. Okay, use existing schema to assimilate new information. ଠିକ୍ ଅଛି, ବାକି ଦୁଇଟା ଅପସନ୍ ଆମକୁ ଏ ଆଉ ବି ଗୋଟେ ଠିକ୍ଠାକ୍ ଅପସନ୍ ଭଳିଆ ଦେଖାହେଲା, କିନ୍ତୁ ଯଦି ଆମେ କହିବା ଆମର ଅପସନ୍ ବିଟା ଏ ଜାଗାରେ ଆପ୍ରୋପ୍ରିଏଟ୍ ହେଉଛି। କ'ଣ ପାଇଁ କହିଲା କି actively engage with the environment to create new schema. ଯଦି ମୁଁ, ୱାନ୍ ସେକେଣ୍ଡ ପିଲାମାନେ, ଅପସନ୍ ବିଟା ହେବ correct. Actively engage with the environment to create a new schema. ଯଦି ମୁଁ ଏନଭାୟରମେଣ୍ଟରେ ଆକ୍ଟିଭଲି ଏନଗେଜ୍ ହେଉଛି, ତାହେଲେ ମୋର ନୂଆ ସ୍କିମା ସେ ଜାଗାରେ ଆଡ଼୍ ହେବ, ମାନେ ମୁଁ କିଛି ନୂଆ ନୂଆ ଇନଫର୍ମେସନ୍ ମୁଁ ମୋ ମାଇଣ୍ଡରେ କଗ୍ନେଟିଭରେ ତାକୁ ଆଡ଼୍ କରିବି, ଆସିମିଲେଟ୍ କରିବି, ଦେନ୍ ତାକୁ ମୁଁ କ'ଣ କରିକି ଆକୋମୋଡେଟ୍ କରିକି ବା ତାକୁ ମୋଡ଼ିଫାଏ କରିକି ଇକ୍ୱିଲିବ୍ରିୟମ୍ ଥ୍ରୁ ଦ୍ୱାରା ମୋ ମାଇଣ୍ଡରେ ତାକୁ ଛପେଇ ଦେବି। ଠିକ୍ ଅଛି, ଦେନ୍ ଆମର ଅପସନ୍ ବି ଟି ହେବ କରେକ୍ଟ ଏ ଜାଗାରେ। ଆଗକୁ ବଢ଼ିଯିବା, କ'ଣ କହିଲା? ଆଚ୍ଛା ଠିକ୍ ଅଛି ପିଲାମାନେ, ମୋତେ ଗୋଟେ କ୍ୱେଶ୍ଚିନ୍ କୁହ, ଏତିକି ଭିତରେ କାହାକୁ କେଉଁ ଜାଗାରେ କୌଣସି ପ୍ରକାରର ଡାଉଟ୍ ଅଛି କି? ଯଦି ଅଛି ମୋତେ ସାଙ୍ଗେ ସାଙ୍ଗେ ପଚାର। ଏଇ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ଡାଉଟ୍ଟା କ୍ଲିୟର କରିବା ଆଉ ଆଗକୁ ବଢ଼ିବା, କାରଣ ଡାଉଟ୍ ରହିଗଲେ ରହିଯିବ। ଓକେ, କୁହ। ଚଳିବ ଚଳିବ ଚଳିବ। ଏବେ ମେନ୍ସ ଆସିଲାଣି, ଆଉ ପାଣି ପିଇବାକୁ ସମୟ ନାହିଁ, ଏବେ ବାସ୍ ଖାଲି ପାଠ ପଢ଼ିବା, ଯାହା ହବ ପରେ ଦେଖିବା। Okay, according to the social cognitive theory, observational learning is most effective when? According to କାହାକୁ? Social cognitive theory ମାନେ socio cognitive theory କହିଲେ ଆମେ କାହାକୁ ବୁଝନ୍ତି? କ୍ଲିୟର ମ୍ୟାମ୍, ଠିକ୍ ଅଛି, ସାବାସ। ଓକେ, ସମ୍ବିତ ଗୋଟେ କ'ଣ କହିଲେ? ସମ୍ବିତ, ମୋତେ ମନେ ଓଡ଼ିଆ ଅକ୍ଷର ମୁଁ ବିଲକୁଲ କିଛି ବୁଝିପାରୁନି। ଅପସନ୍ ଗୁଡ଼ାକୁ ଟିକେ କ'ଣ କରି, ଆଚ୍ଛା ଠିକ୍ ଅଛି, ମାନେ ଅପସନ୍ ଗୁଡ଼ାକ ଆଉ ଟିକେ ତାକୁ ଏକ୍ସପ୍ଲେନ୍ କରିବି ତ ଏଇଆ କହୁଛ। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ, ଆହୁରି ଭଲସେ ତାକୁ ଏକ୍ସପ୍ଲେନ୍ କରିବା। According to social cognitive theory, observational learning. Observational learning ମାନେ କ'ଣ? ଯେଉଁ ଜାଗାରେ ମୁଁ ନିଜେ ଅବଜର୍ଭ କରିକି ପଢ଼ୁଛି। ଓକେ, ମାନେ ନିଜେ ଅବଜର୍ଭ କରିକି ମୁଁ ପଢ଼ୁଛି। Ma'am, please chapter wise class କରନ୍ତୁ। ଏଇଟା ଚାପ୍ଟର ୱାଇଜ୍ କ୍ଲାସ୍ ହିଁ ଅଛି। ଚାପ୍ଟର ତମ ସିଲାବସ୍ ଖୋଲିବ, ଫାଷ୍ଟ ଯେଉଁଟା ଅଛି ଏଇଟା ହେଉଛି learning as an process and an outcome, first ଯେଉଁଟା। ଓକେ, ଚଲ ଚଲ ଚଲ, ପଳେଇ ଆସିବା। କ'ଣ କହିଲା? Observational learning is most effective when the learner is rewarded for imitating the behavior. Okay, learning is rewarded for the imitating behavior. Okay, next ଦେଖିବା କ'ଣ କହିଲା। The learner is actively involved in the practicing the behavior. The model is highly attractive or perceived as credible. The learner is solely reliant on memorization. Okay, ଯଦି ଆମେ କହିବା ଆମର ଇମିଟେଟିଂ ଦ ବିହେଭିୟର। ଓକେ, ପ୍ରାୟ ପିଲାଙ୍କର ଆନ୍ସର ଆସିଛି ଏ, କିଛି ଜଣଙ୍କର ଆସିଛି ବି, ଡି। ଠିକ୍ ଅଛି, ଏଇଟା ଟିକେ ସମସ୍ତଙ୍କୁ କ'ଣ ଲାଗୁଛି? ଟିକେ କନଫ୍ୟୁଜିଂ ଲାଗୁଛି ତ କ'ଣ ମୁଁ କରିବି? ଛାଡ଼ିଦେବି? କ'ଣ କହୁଛ? ଓକେ, ଠିକ୍ ଅଛି, ବୁଝିବା କ'ଣ କହିବା। According to the social cognitive theory, social cognitive ଥିଓରିକୁ ନେଇକି observational learning is most effective when the learner is rewarded. Observational learning ମାନେ ଯେତେବେଳେ ଗୋଟେ ଲର୍ଣ୍ଣରକୁ ଆମେ ରିୱାର୍ଡ ପ୍ରୋଭାଇଡ଼ କରିବା। ଦେଖ ପିଲାମାନେ, ରିୱାର୍ଡ ପନିଶମେଣ୍ଟ ଗୋଟେ ନେଗେଟିଭ୍ ଟର୍ମ, କିନ୍ତୁ ଯଦି ଆମେ ଦେଖିବା ବିହେଭିୟରିଜମ୍ କଥା, ଜେବି ୱାଟସନ୍ କହିଥିଲେ କି ପିଲାଙ୍କୁ ଥ୍ରୁ ମାନେ କ'ଣ ରିୱାର୍ଡ ଦେଇକି, ପନିଶମେଣ୍ଟ ଦେଇକି ତମେ ତାଙ୍କମାନଙ୍କର କ'ଣ କର, ତାଙ୍କ ବିହେଭିୟରକୁ ଚେଞ୍ଜ କରିପାରିବ। ତ ତମେ ଯେତେବେଳେ କ୍ୱେଶ୍ଚିନ୍ କରିବ, ତା ଉପରେ ଗୋଟେ ଧ୍ୟାନ ଦେବ କାହା ଉପରେ କଥା ଆସୁଛି। ଓକେ, ତ ଏ ଜାଗାରେ ଆମେ ଯଦି ଦେଖିବା, ଏଠି ଆମର ରିୱାର୍ଡ, ଏଠି ଆମର ବିହେଭିୟରିଜମ୍ କଥା ତ ଉଠିନି ଏ ଜାଗାରେ, ଏଠି ବିହେଭିୟରିଜମର କଥାରେ, ତ ସେଥିପାଇଁ ଆମର ରିୱାର୍ଡ ଗୋଟେ ନେଗେଟିଭ୍ ଟର୍ମ, ଏ ଜାଗାରେ ଆମେ ତ କାଟି ଦେଇପାରିବା, କାରଣ ରିୱାର୍ଡ ହେଇଯିବ ଆମର କ'ଣ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆମେ ଫାଷ୍ଟରୁ ହିଁ ପଢ଼ୁଛନ୍ତି ଆମକୁ ଇଣ୍ଟରନାଲ ମୋଟିଭେସନ୍ ଦରକାର, ମାନେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦରକାର, ସେଥିପାଇଁ ଆମକୁ ଅପସନ୍ ଏଇଠି ଏ ଜାଗାରେ ଠିକ୍ ହେବ ନାହିଁ। ନେକ୍ସଟ ଯିବା, the learner is actively involved in practicing the behavior. ଠିକ୍ ଅଛି, ଏଟା ଗୋଟେ ହେଲା ଭଳିଆ ଲାଗୁଛି। ନେକ୍ସଟ ଦେଖିବା, the model is highly attractive or perceived as credible. ଯେତେବେଳେ ଆମେ ସୋସିଓ କଗ୍ନେଟିଭ୍ ଥିଓରି କଥା କହୁଛନ୍ତି, ଅବଜରଭେସନାଲ, ଯଦି ମୁଁ ଏବେ ତମମାନଙ୍କ ଆଗରେ ସୋସାଇଟି ଧର ମୁଁ ଏବେ କ୍ଲାସ୍ କରୁଛି, ମୁଁ ଏବେ ଧର ଜୋଗ୍ରାଫିର କ୍ଲାସ୍ ନେଉଛି କିମ୍ବା ମୁଁ ପେଡାଗୋଜିର କ୍ଲାସ୍, ତମମାନଙ୍କୁ ମୁଁ ଗୋଟେ ଛୁଆକୁ ଆଣିକି ଥୋଇକି ପୁରା ତାକୁ ପୁରା ପଏଣ୍ଟ ଆଉଟ୍ କରିକି ଏଇଟା ହେଉଛି ତାର, ଏଇଟା ସିଏ ଏଇ ଷ୍ଟେଜ୍ରେ ଅଛି, ତାର ଏଇଟା ଆଡୋଲସେନ୍ସ ପିରିୟଡ଼ କିମ୍ବା ଯେଉଁ ଆମର ପ୍ରି ଅପରେସନାଲ୍ ପିରିୟଡ଼ କି ଯାହା ବି, ତୁମକୁ ମୁଁ ପୁରା ଦେଖେଇକି ବୁଝେଇବି। ତୁମକୁ ସେଇଟା ଟିକେ ଅଧିକ ଅବଜର୍ଭିଂ ଲାଗିବ କି ହଁ, ଏଇ କ୍ଲାସ୍ଟି ଆମକୁ ଭଲ ଲାଗୁଛି ବୁଝିବାକୁ, ପଢ଼ିବାକୁ। ଠିକ୍ ଅଛି? ତ ସେ ଜାଗାରେ ଆମେ କ'ଣ କହିବା? ଦ ମଡେଲ ଅବଜରଭେସନାଲ ଥିଓରି। ତୁମକୁ ଜୋଗ୍ରାଫିର କ୍ଲାସ୍ କର, ଯାହା ବି କ୍ଲାସ୍ କର, ତ ମୁଁ ଯେତେବେଳେ ଆଣିକି ତୁମକୁ ଚାର୍ଟ ମଡେଲ ଦିଆଯାଏ, ସେ ଜାଗାରେ ତୁମେମାନେ ଟିକେ ଅଧିକ ଫୋକସ୍ଲି ପଢ଼। Okay, observational learning is most effective କେତେବେଳେ ହେବ? ଆମ highly model is highly attractive ଥିବ ଆଣ୍ଡ ପରସିଭ୍ଡ ଆଜ୍ କ୍ରେଡିବଲ୍। ଯଦି ଆମେ ଦେଖିବା, ଆମର ଅପସନ୍ ସିଟି ହେବ ଏ ଜାଗାରେ କରେକ୍ଟ ହେଲା ଭଳିଆ ଲାଗୁଛି। ଦ ଲର୍ଣ୍ଣର is solely, ଏକୁଟିଆ କିଛି କରିପାରିବ ନାହିଁ, ଅନ୍ ମେମୋରାଇଜେସନ୍। ଘୋଷା ଘୋଷା ଆମକୁ ଏମିତିରେ ମନା ହେଇଛି। ପିଲାମାନେ, ଏଇ ଜିନିଷଟା ତୁମକୁ କ୍ଲିଅର ହେଲା ନା କେଉଁ ଜାଗାରେ ଲାଗୁଛି? B most appropriate. B most appropriate କ'ଣ ପାଇଁ? The learner is actively involved in practicing the behavior. Okay, ଠିକ୍ ଅଛି, ବିହେଭିୟରକୁ ପ୍ରାକ୍ଟିସ୍ କରିବା। ଏବେ ଦେଖ, ତମମାନଙ୍କ ପାଇଁ କହିଲା କି କଗ୍ନେଟିଭ୍ ମଡେଲ କଥା କହୁଛି, ମାନେ ତୁମ ମାଇଣ୍ଡ କଥା କହୁଛି। ଆଉ କ'ଣ କହିଲା? ଅବଜରଭେସନାଲ ଲର୍ଣ୍ଣିଂ। ତମ ମାଇଣ୍ଡଟା ଯେତେବେଳେ ତମେ, ସେଥିପାଇଁ ଆମକୁ କୁହାଯାଏ କି ପିଲାମାନଙ୍କର ଫଟୋଗ୍ରାଫିକ୍ ମେମୋରିଟା ଅଧିକ ଭଲ ଥାଏ। ତୁମେ ଗୋଟେ ଜିନିଷ କିଛି ଘୋଷୁଥାଅ, ତମର କ'ଣ ପଢ଼ିଛ ମନେ ନଥିବ, କିନ୍ତୁ କେଉଁ ପେଜ୍ରେ କେତେ ଜାଗାରେ ଗୋଟେ ବ୍ଲୁ ଘର ଭିତରେ ଲେଖା ଥିଲା, ତମର ସେଇଟା ମନେ ଥିବ। ଠିକ୍ ଅଛି? ସେଇଭଳିଆ ଜିନିଷଟି ଫଟୋଗ୍ରାଫିକ୍ ମେମୋରି। ତମକୁ ସେ ଅବଜରଭେସନଟା ତମର କେତେବେଳେ କରିବ? ସେ ଜିନିଷଟି ଆଟ୍ରାକ୍ଟିଭ୍ ହେଇଥିବ, ମଡେଲଟି ଯେତେବେଳେ ଆଟ୍ରାକ୍ଟିଭ୍ ହେଇଥିବ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଆମର ଅପସନ୍ ସିଟି ଏ ଜାଗାରେ ଆପ୍ରୋପ୍ରିଏଟ୍ ହେଉଛି। ଆଗକୁ ବଢ଼ିବା। The transfer of learning concept involve The transfer of learning concept involve the ability to apply knowledge in new and different context, the memorization of fact for repeated recall, the passive retention of information without application, the isolated practice of learned skill without generalization. Generalization କ'ଣ ପିଲାମାନେ? କେହି ଜାଣିଛ ଜେନେରାଲାଇଜେସନ ଉପରେ କ'ଣ? ଜେନେରାଲାଇଜେସନର ଅର୍ଥ କ'ଣ? ଜେନେରାଲାଇଜେସନ କହିବା ପାଇଁ ଗଲେ ଫର୍ ଏକ୍ଜାମ୍ପଲ୍ ବୁଝଉଛି ପିଲାମାନେ। ଓକେ, ୟେସ୍, ଜେନେରାଲାଇଜେସନ କହିବା ପାଇଁ ଗଲେ କି ଯେମିତି କୁହନ୍ତି କି ଝିଅମାନଙ୍କୁ ପିଙ୍କ ପସନ୍ଦ। ଯଦି ଗୋଟେ କେଉଁ ଝିଅଟେ ପିଙ୍କ କଲର୍ ଚୁଜ୍ କଲା, ଦୁଇଟା ଝିଅ ପିଙ୍କ କଲର୍ ଚୁଜ୍ କଲେ, ତିନିଟା ଝିଅ ଯାଇକି ଗୋଟେ ପିଙ୍କ କଲର୍ ଜିନିଷ ଚୁଜ୍ କଲେ, ତ ଚତୁର୍ଥ ନମ୍ବର ଝିଅ ବି ଯାଇକି ଚୁଜ୍ କଲେ, ତ ପଞ୍ଚମ ନମ୍ବର ଝିଅ ବେଳକୁ ଆମେ କହିବା କି ହଁ, ଇଏ ପିଙ୍କ ଚୁଜ୍ କରିବ। ତ ସେଇଟା ହେଉଛି ଆମର ଜେନେରାଲାଇଜେସନ। ଯେମିତି ପୁଅମାନଙ୍କୁ ବାଇକ୍, କାର୍ ପସନ୍ଦ, ସେମାନଙ୍କର ସେସବୁ ଏରିଆରେ ବହୁତ ନଲେଜ, ମାନେ ଝିଅମାନଙ୍କୁ ନେଇକି। ତ କିଛିଟା ପୁଅ ସେଇ ସବୁ ଜିନିଷ କରି ଆସିଛନ୍ତି ବୋଲି ଆମେ କହୁଛୁ ହଁ, ପୁଅମାନଙ୍କର ଏଇଟା, ଝିଅମାନଙ୍କର ଏଇଟା। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଗଲା। ସେକେଣ୍ଡ ଏକ୍ଜାମ୍ପଲ୍ କହି ପିଲାମାନେ, କିନ୍ତୁ କେହି ମନକୁ ନେବନି। ମୁଁ ଦେଖିଲି କି ମୁଁ ଆଜି କଲେଜରେ ଆଡ଼ମିସନ୍ କଲି, ଫାର୍ଷ୍ଟ ଇୟରରେ ମୋତେ ଗୋଟେ ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାର ଗୋଟେ ଝିଅ ଧୋକା ଦେଲା, ସେକେଣ୍ଡ ସେମିଷ୍ଟାର ଗୋଟେ ଝିଅ ଧୋକା ଦେଲା, ଥାର୍ଡ଼ ସେମିଷ୍ଟାର ଗୋଟେ ଝିଅ ଧୋକା ଦେଲା, ଫୋର୍ଥ ସେମିଷ୍ଟାର ବେଳକୁ ବି ଧୋକା ଦେଲା। ତ ଫିଫ୍ଥ ସେମିଷ୍ଟାର ବେଳକୁ ମୁଁ କ'ଣ କହିବି କି ମୋ ଦ୍ୱାରା ପଟିବେ ହିଁ ନାହିଁ, ସବୁ ଆସିବେ ଧୋକା ଦେଇକି ଯିବେ। ତ ସେଇଟା କହିବା ପାଇଁ ଗଲେ କ'ଣଟା ଆମର ହେବ? ଜେନେରାଲାଇଜେସନ୍। ପିଲାମାନେ, କହୁଛି କେହି ମନକୁ ନେବ ନାହିଁ। ବାକି କୋଶ୍ଚିନ୍ ଆଡ଼କୁ ପଳେଇ ଆସିବା। ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଆମେ କାଲି ହିଁ ପଢ଼ିଲେ। ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ କହିବା ପାଇଁ ଗଲେ କ'ଣ? ଯେଉଁ ଆମର କ'ଣ ଏଇଟା positive transfer, negative transfer, zero transfer. ଠିକ୍ ଅଛି? ପଜିଟିଭ, ନେଗେଟିଭ, ବ୍ଲାକ୍ କାର୍। ହଁ, ବ୍ଲାକ୍ କାର୍ ତ ମୋର ବି ଫେଭରାଇଟ୍। ଠିକ୍ ଅଛି, ଛାଡ଼, ତା ଭିତରେ ଯିବାନି, ପାଠ ଘରୁ ପଳେଇ ଆସିବା। ଯେଉଁ ଆମର ପଜିଟିଭ, ନେଗେଟିଭ ଆଉ କ'ଣ? ଜିରୋ ଟ୍ରାନ୍ସଫର। ପଜିଟିଭ ମାନେ ପଜିଟିଭଲି ଗୋଟେ ଜିନିଷ ଆମର ଟ୍ରାନ୍ସଫର ହେଉଛି, ନେଗେଟିଭ ମାନେ କିଛି ବି ଟ୍ରାନ୍ସଫର ହେବାର ନାହିଁ। ମୁଁ ଏବେ ସ୍କୁଟି ଚଲେଇବା ଶିଖିଛି, ସେଇଟା ମୋର ପ୍ଲେନ୍ ଚଲେଇବାରେ କୌଣସି ପ୍ରକାରର ବି ହେବନି। ହଁ, ପ୍ଲେନ୍ ଚଲେଇବାରେ ହେଇପାରେ, ହ୍ୟାଣ୍ଡେଲ୍ ଖାଲି ଧରିବା, କିନ୍ତୁ ଆର ସେ ଜାଗାରେ କୌଣସି ପ୍ରକାର ସମ୍ବନ୍ଧ ରହିବ ନାହିଁ। ଜିରୋ ଟ୍ରାନ୍ସଫର ମାନେ କିଛି ନାହିଁ, ପୁରା ନଲ୍, ଜିରୋ, ପୁରା ଆର୍ଯ୍ୟଭଟ୍ଟ। ଓକେ, ଚାଲ ନେକ୍ସଟ କ'ଣ କହିଲା ଦେଖିବା ଏ ଜାଗାରେ। Passive retention of information without application. Retention ଅର୍ଥ କ'ଣ? Okay, passive retention transfer learning ମାନେ କୌଣସି ପ୍ରକାର ଜିନିଷଟି ଆମର ସେ ଜାଗାରେ ଯିବା ଆସିବା, ଲେନଦେନ କିଛି ବି ହେଲା ନାହିଁ। କ'ଣ କହିଲେ? ଚଲ ଚଲ ଚଲ, ପଜିଟିଭ, ନେଗେଟିଭ, ଜିରୋ। ଓକେ, ଠିକ୍ ଅଛି। ମେମୋରାଇଜେସନ କଥା ଆସିଲା, ପାସିଭ ମେମୋରାଇଜେସନ ଏସବୁ ଗୋଟେ ନେଗେଟିଭ ନାକୁ ମିଜାରେ କାଟି ଦେଇପାରିବା। ତ ଆମେ ଦେଖିବା ଅପସନ୍ ଏଇଟି ଆମ ଏଇ ଜାଗାରେ ଆପ୍ରୋପ୍ରିଏଟ୍ ହେଉଛି, the ability to apply knowledge in new and different context. ମୁଁ ଯେଉଁଟା ମାନେ ଏଇ ଜାଗାରେ ଆମର ମେନଲି କ'ଣ ହେଲା? Positive transfer. Positive transfer ଏଇ ଜାଗାରେ ମୋର ହେଲା କି ନାହିଁ? ଯେଉଁଟା ମୁଁ ଜାଣିଛି ସେଟାକୁ ମୁଁ ଆଉ ଗୋଟେ ଜାଗାରେ ଆପ୍ଲାଏ କରିଦେଲି, ଏଇ ଜାଗାରେ ମୋର ପଜିଟିଭ ଟ୍ରାନ୍ସଫର ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ। Which type of learning outcome is most closely associated with the problem solving learning? Problem solving learning ସହିତ ୟାଙ୍କ ଭିତରୁ କେଉଁଟା ଆଜ୍ ଏ ଲର୍ଣ୍ଣିଂ ଆଉଟକମ୍, କେଉଁଟା ଆ ଭିତରୁ ଆସୋସିଏଟେଡ୍? ଓକେ, କ'ଣ ସବୁ କ୍ୱେଶ୍ଚିନ୍ ପଚାରିଦେଲେଣି, ଜଲ୍ଦି ଜଲ୍ଦି ଆନ୍ସର କୁହ ପିଲାମାନେ। LTR ପାଇଁ ଡେଲି କ୍ଲାସ୍ କରିବେ? ହଁ, LTR ପାଇଁ ଡେଲି କ୍ଲାସ୍ ହେବ ତମମାନଙ୍କର 7ରୁ 7, 6, 7ରୁ 8, 7ରୁ 8 ତମମାନଙ୍କର ଡେଲି କ୍ଲାସ୍ ହେବ LTR ପାଇଁ। LTR ପାଇଁ ଡେଲି କ୍ଲାସ୍ ହେବ। ଓକେ, ଚଲ ଚଲ ଚଲ, ଡେଲି MCQ practice ହେବ 7ରୁ 8। ହଁ, ଇଭିନିଂରେ ଡେଲି ଆମର MCQ practice ହେବ। ଠିକ୍ ଅଛି, ପିଲାମାନଙ୍କର ଆନ୍ସର ଆମର ଆସିଗଲା 11 ବି। କ'ଣ ହେଲା ପଢ଼ିଦେବା ଟିକେ। ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ ମାନେ କ'ଣ? ଯେଉଁ ଜାଗାରେ ମୋର ପ୍ରୋବ୍ଲେମ୍ ସଲଭିଂ ଆବିଲିଟିଟା ଡେଭଲପ୍ ହେଉଥିବ, ପ୍ରୋବ୍ଲେମ୍ ସଲଭିଂ କାପାସିଟି ଯେଉଁ ଜାଗାରେ ମୋର ଡେଭଲପ୍ ହେଉଥିବ, ସେ ଜାଗାରେ ଆମେ କ'ଣ କହିବା? ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ବା problem solving learning. Simple recall factual information, recall କରିବା, ମେମୋରାଇଜ୍ କରିବା, ଏସବୁ ଜିନିଷ ଆମ ଦ୍ୱାରା ହେବ ନାହିଁ। ଆମେ କ'ଣ କରିବା? ସେ ଜାଗାରେ ଖାଲି ପ୍ରୋଜେକ୍ଟ କରିବା, ପ୍ରାକ୍ଟିକାଲ କରିବା, ଏ ପ୍ରକାର ଜିନିଷ ହେବ। The development of critical thinking. ଦେଖ ପିଲାମାନେ, ଏ ଜାଗାରେ କହିଲା କ୍ରିଟିକାଲ ଥିଙ୍କିଂ ଡେଭଲପମେଣ୍ଟ ମାନେ ଯେଉଁ ଜାଗାରେ ମୋର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ୟୁଜ୍ ହେଉଥିବ, ସେ ଜାଗାରେ ମୋର କ'ଣ ହେବ? କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେବ। Okay, and problem solving skill option ହିଁ ଦେଇଦେଇଛି। ପାସିଭ୍ କହିଲା, ମେମୋରାଇଜେସନ୍ କହିଲା, ଏସବୁ ଅପସନ୍କୁ ଆମେ କାଟିଦେଲେ। ଅପସନ୍ ବି ଟି ଆମର ହେବ ଆପ୍ରୋପ୍ରିଏଟ୍ ଆଣ୍ଡ କରେକ୍ଟ। ସେଇ ହିସାବରେ ଆମେ ଆଗକୁ ବଢ଼ିଯିବା। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଟିକେ ଇଜି ଟାଇପ୍ର କୋଶ୍ଚିନ୍ ରଖିଛି। କାହିଁକି? ଯେହେତୁ ଆମର ଫାର୍ଷ୍ଟ କ୍ଲାସ୍, ତ ଟିକେ ଆମେ ଧୀରେ ଧୀରେ ମାନେ କ'ଣ କୋଶ୍ଚିନ୍ର ଡିଫିକଲ୍ଟି ଲେଭେଲକୁ ବଢ଼େଇ ବଢ଼େଇ ଯିବା। ଆଉ ଏଇ ପାର୍ଟରୁ ତୁମର ମେନଲି ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ଏଇ ପାର୍ଟରୁ ତୁମେ ଦେଖିବ, ଅତି ବେଶୀରେ ତିନୋଟି ବା ଦୁଇଟି, ଅତି ବେଶୀରେ ଦୁଇଟି କୋଶ୍ଚିନ୍ ତୁମର ଆସିଥିବ ସବୁ ଇୟର୍ରେ। ତୁମେ ଦେଖିଥିବ, ଅତି ବେଶୀ ତୁମର ଦୁଇଟି କୋଶ୍ଚିନ୍ ଆସିବ। ସେଥିପାଇଁ ଏଇ ପାର୍ଟକୁ ଆମେ ଏତେ ଅଧିକ ଫୋକସ୍ କରିନାହାନ୍ତି, ଟିକେ ଧୀରେ ଧୀରେ ଭଲ ଭଲ କୋଶ୍ଚିନ୍ ରଖିଛି। ଓକେ, ଚଲ। ଆଚ୍ଛା, ଠିକ୍ ଅଛି। ପ୍ରିୟା ଗୋଟେ କ'ଣ କହିଲେ ଦେଖିବା, ଆମେ ପରେ ପଢ଼ିବା କ'ଣ କହିଲେ। Which of the following is not a characteristics of transformational learning? Transformational learning ମାନେ କ'ଣ? ଯେଉଁ ନଲେଜ ଆମେ ଟ୍ରାନ୍ସଫର କରନ୍ତି, କିଛି ସମୟ ପୂର୍ବରୁ ହିଁ ପଢ଼ିଲେ। Transformational learning, the deep shift in perspective and world view, learning through critical reflection and dialogue, passive engagement without content, active questioning and re-evaluation of previously held belief. ଏଇ ଜାଗାରେ ଦେଖ ପିଲାମାନେ, ନଟ୍ କଥା କହିଛି। ଏକ୍ଜାମରେ ପ୍ରାୟତଃ ମୁଁ କହୁଛି, ମୁଁ ବହୁତ ଭୁଲ କରେ। ନଟ୍ ଦେଇଥିବ କିନ୍ତୁ ମୁଁ ହଁରେ ମାରି ଦେଇ ଆସିଥିବି। ମୋତେ ସବୁ ପ୍ରକାର ଅପସନ୍ ଠିକ୍ ଲାଗିଥିବ, ଯାହା ବି ହେଲେ ମୁଁ ଗୋଟେ କିଛି ନା କିଛି କୋଉଠି ଭୁଲ କରିଥିବି। ପାସିଭ୍ ହେଉଛି ରଙ୍ଗ, ୟେସ୍। ଆଉ ମ୍ୟାମ୍, BBA ପରେ BEd କଲେ ହେବ କି ନାହିଁ? BEd ପାଇଁ ତୁମକୁ ଗ୍ରାଜୁଏସନ୍ ଦରକାର। ଏବେ ତୁମର କରିଦେଲାଣି +2 ପରେ BEd। ଯଦି ତୁମର ଏଇ ଜିନିଷ ଯଦି ଆମର ଲାଗୁ ହେଇଯାଏ, ଦେନ୍ ତୁମେ +2 ଯେହେତୁ କରିଛ, ତ ତୁମର BEd ହେଇପାରିବ। ଓକେ, ଚାଲ, ପିଲାମାନଙ୍କର ଆନ୍ସର ସବୁ ଆସିଗଲା, ସି ଆସିଗଲା, ନଟ୍ ଦେଇଛି, ପାସିଭ୍ ଦେଇଛି। ଏଇ ଦେଖ ପିଲାମାନେ, ଦେଖ, ତମମାନଙ୍କୁ ମୁଁ ଆଜି ଏଇ ପ୍ରକାର କୋଶ୍ଚିନ୍ ଏଇଥିପାଇଁ ରଖିଛି। ଫାଷ୍ଟ ଜିନିଷ, ତମକୁ କୋଶ୍ଚିନ୍ ଟିକେ ସହଜ ଲାଗୁଥିବ ଜାଣିଛି। ବାକି ଏଇ ଯେଉଁ ଇଏ ବାଲା ଜିନିଷ ଅଛି, ମାନେ ଆକ୍ଟିଭ, ପାସିଭ୍, ଗୋଟେ ମେମୋରାଇଜେସନ୍ ହେଇଗଲା, ଓନ୍ଲି ହେଇଗଲା, ଏଇ ପ୍ରକାର ଥିଓରି ତମର ଗୋଟେ କ୍ଲାସ୍ରେ କ୍ଲିୟର ହେଇଯିବ। ଓକେ, ତ ପିଲାମାନେ କୋଅପରେଟ୍ କର। ଚଲ, କ'ଣ କହିଲେ ଆମର ସମ୍ବିତ? ଓକେ, ଆମର ଅପସନ୍ ସିଟା ହେବ କରେକ୍ଟ ପିଲାମାନେ, ବୁଝିଲା? ଟ୍ରାନ୍ସଫର୍ମେସନ ଲର୍ଣ୍ଣିଂ ମାନେ passive engagement with content, engagement ସହିତ କଣ୍ଟେଣ୍ଟ ସବୁବେଳେ ଆକ୍ଟିଭ ଏନଗେଜମେଣ୍ଟ ରଖିବା ଜରୁରୀ। ଚଲ, ନେକ୍ସଟ କ୍ୱେଶ୍ଚନ ଆନ୍ସରଟା କୁହ କ'ଣ ହେବ? In the context of learning outcome, critical thinking refer to. ମୋର କ୍ୱାଣ୍ଟମ୍ ପରେ ଫିଜିକାଲ ନା ଭାଇ, ମୁଁ ବିଲକୁଲ ପଢ଼ିପାରୁନି। ଠିକ୍ ଅଛି, ମୁଁ ଏଇଟା ସବୁ ତୁମମାନଙ୍କର ପରେ ଦେଖିଦେବି। ଚଲ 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 ଚଲ, ନଟ୍ ଦେଖି। ଆଚ୍ଛା, ଠିକ୍ ଅଛି, କୁହ କୁହ, ଜଲ୍ଦି ଜଲ୍ଦି କୁହ କ'ଣ ହେବ critical thinking refer to? Critical thinking. Subhasmita Panda, ବହୁତ ଦିନ ପରେ। ଚାଲ, in the context of learning outcome, critical thinking refer to. Critical thinking ମାନେ କ'ଣ? ମୋ ମୁଣ୍ଡକୁ, ବ୍ରେନ୍କୁ ପୁରା ଏମିତି କାଟିଲି, ଉଡ଼େଇଲି, ବ୍ରେନ୍ ସେଲ୍କୁ ବାହାର କଲି, ଏଇଠୁ ଧଇଲି, କ୍ରିଟିକାଲ ଥିଙ୍କିଂ କଲି। ଯେମିତିକି ଆମର ସବୁ ଯେଉଁ ସିରିଏଲ ମାନଙ୍କରେ ଯେଉଁ ଆମର ନେଗେଟିଭ ଭ୍ୟାମ୍ପ ଥାନ୍ତି, ଯେଉଁ ଭଳିଆ କ୍ରିଟିକାଲ ଥିଙ୍କିଂ କରିକି ଆକୁ ଛାତରୁ ପକେଇଦେବି, ବିଷ ପେଇଦେବି, ସପରେ ଗୁଡ଼େଇକି ନେଇକି ତାକୁ ଗଡ଼ିଆ କୂଳରେ ଫୋପାଡ଼ି ଦେବି, ସେ ପ୍ରକାର ଜିନିଷ ପୁରା କ୍ରିଟିକାଲ ଥିଙ୍କିଂ। ଓକେ, ତ ଆସ କୁହ, ଆ ଭିତରୁ କୋଉଟା ହବ? କ୍ରିଟିକାଲ ଥିଙ୍କିଂ କରିକି ଆମର କେଉଁ ପ୍ରକାର ଆଉଟକମ୍ ଆସିବ? The ability to recall. Critical thinking ଦ୍ୱାରା ଆମର ରିକଲ୍ ହୁଏ ନା। ରିକଲ୍ ମାନେ ମନେ ରଖିଲ, ଘୋଷିଦେଲ, ସରିଗଲା ସେ କଥା। ସେ ଜାଗାରେ ରିକଲ୍ର କ୍ରିଟିକାଲ ଥିଙ୍କିଂ ସହିତ କୌଣସି ସମ୍ପର୍କ ନାହିଁ। ମେମୋରାଇଜେସନର ବି କୌଣସି ସମ୍ପର୍କ ନାହିଁ। କାହିଁକି? ମେମୋରାଇଜେସନ ମାନେ କ'ଣ? ଘୋଷିବା ତ ସରିଲା ତ ସେ ଜାଗାରେ। କାଲି ଥିଲି ବା ମୁଁ। ଆରେ ଆରେ, ହଁ, ତମେ କାଲି ଥିଲ, ସରି। ଓକେ, ନେକ୍ସଟ ଏ ଆଉ ବି ତ ହବ ନାହିଁ। ସି କ'ଣ କଲା? ଦ ଆବିଲିଟି ଟୁ ଆନାଲାଇଜ୍। ଦେଖ ପିଲାମାନେ, କ୍ରିଟିକାଲ ଥିଙ୍କିଂ ଆମେ କ'ଣ କରନ୍ତି? ଆନାଲାଇଜ୍ କରନ୍ତି, ଇଭାଲୁଏଟ୍ କରନ୍ତି, ସିନ୍ଥେସାଇଜ୍ କରନ୍ତି ଇନଫର୍ମେସନକୁ to make informed decision. Okay, ଗୋଟେ ସୁନ୍ଦର ଡିସିସନ୍ ଆଣିବା ପାଇଁ ଆମେ କ'ଣ କରନ୍ତି? ଗୋଟେ ଜିନିଷକୁ କ୍ରିଟିକାଲ ଥିଙ୍କିଂ କରନ୍ତି, ତାକୁ ଇଭାଲୁଏଟ୍ କରନ୍ତି, ଆନାଲାଇଜ୍ କରନ୍ତି, ସିନ୍ଥେସାଇଜ୍ କରନ୍ତି, ଦେନ୍ ଆମର ଗୋଟେ ଭଲ ସୁନ୍ଦର ଡିସିସନ୍ଟେ ବାହାରିକି ଆସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following best describe transfer of learning? ତମର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଉପରେ ମୁଁ ଟିକେ ଅଧିକ କ୍ୱେଶ୍ଚିନ୍ ରଖିଛି, କାରଣ ଗୋଟେ କେଉଁ ଇୟର୍ଟା ମୋର ଖାସ୍ ମନେ ନାହିଁ। ସେଇ ଇୟର୍ରେ ମୁଁ ଆ ପରେ ନେକ୍ସଟ କ'ଣ କରିବି ନା PYQର ଲେଖିଦେଇଥିବି ତଳେ କେଉଁ ବର୍ଷ ଆସିଥିଲା। ଓକେ, ତ ତମର ଆସିଛି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ, ସେଥିପାଇଁ ମୁଁ କିଛିଟା ଟିକେ ଅଧିକ କ୍ୱେଶ୍ଚିନ୍ ରଖିଦେଇଛି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଉପରୁ। କୁହ ପିଲାମାନେ, କ'ଣ ହେବ?
ଚଲ। Which of the following best describe transfer of learning in the context of complex problem solving? The ability to recall fact. ଦେଖ ପିଲାମାନେ, ଏଇ ଜାଗାରେ କହିଦେଲା recall fact. Recall କରିବା କଥା ମୁଁ ଆଗରୁ ହିଁ କହିଛି। ମୁଁ ଆଶା କରୁଛି ସାଙ୍ଗେ ସାଙ୍ଗେ ଆନ୍ସର ଆସିବ। ଏତିକି ଡିସ୍କସନ୍ ପରେ ତମମାନେ ଆଉ ସମୟ ହିଁ ନେବନି, ଆନ୍ସର ଆସିବ। ଦେଖ ସମ୍ବିତ, ଆମର ଏଇ ଜାଗାରେ ବି ଆନ୍ସର ପ୍ରାୟ ବି ଆସୁଛି। ଆଜି ତ କାହିଁ ଆଉ ବମ୍ବଲ ବି ବାଲା କଥା ଆସିଲାନି। ଓକେ, ଚାଲ। The ability to recall fact figure from memory କାଟିଦେଲେ। ଆମେ ଏଇଠି କାହିଁକି ଦେଖିବା କି ଦେଖିବା ଦରକାର ନାହିଁ। ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ମାନେ ଆମର ମାନେ କ'ଣ? ଛାଡ଼, ସେ ଯାହା ବି ହଉ, ଆଗକୁ ବଢ଼ିବା। କ'ଣ କହିଲା? The application of learned strategy to new to similar context. ଠିକ୍ ଅଛି, ଆମେ ଗୋଟେକୁ ନେଇକି ଆଉ ଗୋଟେ ଜାଗାରେ ଆପ୍ଲାଏ କଲେ ମାନେ ଟ୍ରାନ୍ସଫର ହେଲା ନଲେଜ। ମାନେ ମୋର ଏବେ ମୁଁ କହିବି କି କିଛି ବି କ'ଣ କହିପାରିବି, ମୁଣ୍ଡ ଧୋଇବା, ଏମିତି ଏମିତି କରି ମୁଣ୍ଡ ଧୋଇବା ଆଉ ଚମ୍ପି କରିବା, ତେଲ ମାନେ ତେଲ ମାରିକି ମୁଣ୍ଡ ଇଏ କରିବା, ଆମର ଟ୍ରାନ୍ସଫର ହେଲା କି ନାହିଁ ନଲେଜ, ସେ ପ୍ରକାର କଥା। ଆମର ଏଇଟା ଏବେ ଆମେ ଯେଉଁଟା ପଢ଼ୁଛନ୍ତି ଏଇ ଜାଗାରେ, ଏଠି ଆମେ ପଢ଼ିଲେ ଏଇ ଜିନିଷଟି ଆମର OAVS, SSB ଏଗୁଡ଼ାକର ବି କାମରେ ଦେବ। ତ ଏଇଟା ଆମର କ'ଣ ହେଲା? ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହେଲା। ଠିକ୍ ଅଛି, ରୋଟ୍ ମେମୋରାଇଜେସନ୍ କାଟିଦେଲି। ତାପରେ କ'ଣ କହିଲା? The process of isolating knowledge from real world context. ନାହିଁ, ଆଇସୋଲେଟ୍ କରିବା ଦରକାର ନାହିଁ। କାହିଁକି ଆଇସୋଲେଟ୍ କରିବା କିରେ? ଧରିକି ଚାଲୁନ, ରିଅଲ୍ ୱାର୍ଲଡ କଣ୍ଟେକ୍ସଟ ଅଛି। Yes, very good. ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following best describe learning as a process? Okay. SK ଗୋଟେ କ'ଣ କହିଲେ? ଓକେ, ଆପଣ ଇଗ୍ନୋର କରୁଛନ୍ତି ସେଥିଲାଗି। କିଏ କିଏ କିଏ? ମୁଁ? ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, ତମମାନେ ମୋର ବେଷ୍ଟ ଷ୍ଟୁଡେଣ୍ଟ, ମୁଁ ତମମାନଙ୍କୁ କୁଆଡ଼ୁ ଇଗ୍ନୋର କରିପାରିବି? ଚଲ ଚଲ ଚଲ, ଜଲ୍ଦି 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 ଆନ୍ସର କୁହ, କ'ଣ ହେବ? Which of the following best describe learning as a process? Learning as a process, ଏଇଟା ଆଙ୍କ ଭିତରୁ କେଉଁଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? ଦେଖ ପିଲାମାନେ, ମୁଁ ପୁଣି ଥରେ କହୁଛି, ତମମାନଙ୍କୁ କ୍ୱେଶ୍ଚିନ୍ ବହୁତ ସହଜ ଲାଗୁଥିବ। ଏଥିପାଇଁ ମୁଁ ଏଇ ପ୍ରକାର କ୍ୱେଶ୍ଚିନ୍ ଆଣିଛି, କାରଣ ତମେ ସହଜରୁ କଷ୍ଟ ଆଡ଼କୁ ଯାଅ। କାହିଁକି ନା ଆମର ବହୁତ ଜାଗାରେ ତମେ PO ବାଲା ଏକ୍ଜାମ୍ ଦେଖିବ, ଏଇଥର ଯେଉଁ ଏକ୍ଜାମ୍ ଗଲା, ସବୁଥିରେ ତମକୁ ଫାର୍ଷ୍ଟ ତମେ ପୁରା ମାଇଣ୍ଡ ରଖିଥିବ ଯେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ ଆସିବ। ଏତେ ହାର୍ଡ଼ କ୍ୱେଶ୍ଚିନ୍ ତମେ ତାକୁ ପାରିବ ହିଁ ନାହିଁ, କିନ୍ତୁ ଏତେ ସହଜ କ୍ୱେଶ୍ଚିନ୍ ପକେଇଦେବ, ତମେ ସେ ଜାଗାରେ ବାୟା ହେଇଯିବ। ସେଥିପାଇଁ ଆମେ ପୁରା ଲୋ ଲେଭେଲରୁ ଷ୍ଟାର୍ଟ କରିକି ପୁରା ହାଇ ଲେଭେଲକୁ ଯିବା, ଯେମିତି ଆମର ସବୁ ପ୍ରକାର ଜିନିଷ ଏ ଜାଗାରେ କମ୍ପ୍ଲିଟ୍ ହେଇ ହେଇ ଯାଉଥିବ। Which of the following best describe learning as a process? Learning as a process ମାନେ ଯେଉଁ ଜାଗାରେ ମୁଁ ନଲେଜକୁ ବା ଗୋଟେ ଜିନିଷକୁ ଆମେ ଆକ୍ୱାୟାର କରୁଛେ, ନଲେଜ ଆକ୍ୱାୟାର କରୁଛେ। ଓକେ, ତ କ'ଣ କହିଲା? ପାସିଭ। ପାସିଭ ଏ ଜାଗାରେ ହେବ ନାହିଁ। The acquisition of knowledge through structured teaching. ଦେଖ, ଆକ୍ୱିଜିସନ୍ ଅଫ୍ ନଲେଜ କଥା କହିଲା, କିନ୍ତୁ ଏ ଜାଗାରେ ଓନ୍ଲି କହିଦେଲା। ପିଲାମାନେ ଏଇ ଜାଗାରେ ସର୍ଟ କିନା ଭୁଲ କରିବେ, ଓନ୍ଲି ଆଉ ପଢ଼ିବେନି। କାହିଁକି ଜାଣନ୍ତି ଲର୍ଣ୍ଣିଂ ଏଜ୍ ଏ ପ୍ରୋସେସ୍ ମାନେ acquisition of knowledge. Option A B କୁ ଦେଖିବେ, କେବଳ ଏତିକି ଦେଖିବେ, ବି ମାରିବେ, ଆସିବେ। ଓନ୍ଲି ପର୍ଯ୍ୟନ୍ତ ଆଉ ସେମାନେ ଯିବେ ନାହିଁ। Process of applying information in real world scenario. Okay, ଏଇଟା ଗୋଟେ ହେଲା ଭଳିଆ ଲାଗୁଛି। ବାକି ଦେଖ, transformation of new information into long term memory. ଠିକ୍ ଅଛି। Okay, learning as a process, long term ମେମୋରିରେ ଆମେ ଯଦି ସେଟାକୁ ଷ୍ଟୋର୍ କରୁଛନ୍ତି, ସେଇଟା ଆମର ଆଉଟକମ୍ ଆସିବାରେ ବି ହେଲ୍ପ ହେଇପାରିବ। ଓକେ, ତାହେଲେ ଆଙ୍କ ଭିତରୁ ମୋର କେଉଁଟା ଆନ୍ସର୍ ଠିକ୍ ହେଲା ଭଳିଆ ଲାଗୁଛି? ସବୁ ତ ମୋତେ ଠିକ୍ ଲାଗୁଛି। ଏଇଟା କେବଳ ଅପସନ୍ ଏ ଆଉ ବି କୁ ଛାଡ଼ି ଦେଇକି ସି ଆଉ ଡି ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଉଛି। କାହିଁକି? ଫାର୍ଷ୍ଟ କହିଲା କି the process of applying information in real world scenario, ଆମେ ସେ ଜିନିଷଟିକୁ ଆମ ରିଅଲ୍ ୱାର୍ଲଡରେ ଆମେ ତାକୁ ଆପ୍ଲାଏ କରୁଛୁ। ସେକେଣ୍ଡ କ'ଣ କହିଲା? The transformation of new information into long term memory. ମୁଁ ଗୋଟେ ନୂଆ ଇନଫର୍ମେସନ୍ ଜାଣିଲି ଆଉ ମୁଁ ତାକୁ ମୋ ଲଙ୍ଗ ଟର୍ମ ସ୍କିମାରେ ତାକୁ ଆଡ଼୍ କରିଦେଲି। ତ ପିଲାମାନେ, ତମମାନଙ୍କୁ ଲାଗୁନି ଏ ଜାଗାରେ ମୋତେ ଅପସନ୍ ଡିଟା ଆପ୍ରୋପ୍ରିଏଟ୍ ହେଲା ଭଳିଆ? ଏ ଜାଗାରେ ମୋର ଅପସନ୍ ଡିଟା ମୋତେ ଆପ୍ରୋପ୍ରିଏଟ୍ ହେଲା ଭଳିଆ ଲାଗୁଛି। କାହିଁକି? ଆମେ ଯେତେବେଳେ ନଲେଜ ଆକ୍ୱାୟାର କରୁଛେ, ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍ ମାନେ କ'ଣ? ମୁଁ ମୋ ଲଙ୍ଗ ଟର୍ମ ମେମୋରି ସେ ଜିନିଷଟିକୁ ଫିଟ୍ କରିକି ପ୍ରଡକ୍ଟ ବାହାର କରିବାକୁ ଚାହୁଁ। ସେ ଜାଗାରେ ତାର ଆଉଟକମ୍ ଯେମିତି ଆସିବ, ଆମେ ସେଇ ହିସାବରେ ସେ ଜିନିଷଟିକୁ କରୁଛୁ। ଓକେ, ତ ସେଇ ହିସାବରେ ଆମେ କ'ଣ କହିବା? କ'ଣ କହିଲେ? D is product oriented. ଆମେ ସିନା ଲର୍ଣ୍ଣିଂର ପ୍ରୋସେସ୍ କଲେ ସିନା ପ୍ରଡକ୍ଟ ବାହାରିବ, ପ୍ରୋସେସ୍ କଲେ ସିନା ପ୍ରଡକ୍ଟ ବାହାରିବ। Best describe learning as a process. Okay, ଠିକ୍ ଅଛି। Learning, the process of applying information in real world scenario in a transformation of new information into long term memory. ହଁ, ଠିକ୍ ଅଛି, ଏଇଟା ତୁମର ପ୍ରଡକ୍ଟ କଥା କହୁଛି, କିନ୍ତୁ ଏ ଜାଗାରେ ପ୍ରୋସେସ୍ ଦେଇଛି ମ୍ୟାମ୍, ସି ହେବ। ଠିକ୍ ଅଛି, କିନ୍ତୁ ଏ ଜାଗାରେ ଯଦି ଆମେ କହିବା, ହଉ ଡି, ରଜତ କହିଲେ ହଉ ଡି, ମେମୋରି ହେବନି, ରିଅଲ୍ ୱାର୍ଲଡ ହେବ। ଠିକ୍ ଅଛି, ଠିକ୍ ଅଛି, ପ୍ରୋସେସ୍ ମେନସନ୍ଡ। ଓକେ, ଚାଲ ଚାଲ ଚାଲ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ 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 ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଯା ହଉ, ନାଇଁ, ଯେଉଁମାନେ ମୋର ଡିରେ ପୁରା ଖୁସି ହେଇକି ରହିଯାଉଛ, ଡିରେ ରୁହନି। ତମକୁ ବାସ୍ ଖାଲି ଟିକେ କନଫ୍ୟୁଜ୍ କରିଦେଲି ସାଙ୍ଗେ ସାଙ୍ଗେ। ଓକେ, ସାଙ୍ଗେ ସାଙ୍ଗେ କରିଦେଲି confuse. As a product, as a product ନା ଡି ହବ? ଦେଖ ପିଲାମାନେ, ଏ ଜାଗାରେ ସେ ତମକୁ କ'ଣ କହିଲା ଭଲସେ ବୁଝ। Best describe as a learning as a process, learning as a process କଥା କହିଛି। ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍ ମାନେ କ'ଣ? ଯେଉଁଟାରେ ମୁଁ ପ୍ରୋସେସ୍ କରୁଛି, ମୋ ପାଠପଢ଼ାଟି ଅନଗୋଇଂ ଚାଲିଛି। ଓକେ, ଠିକ୍ ଅଛି, ପାଠପଢ଼ାଟି ମୋର ଅନଗୋଇଂ ଚାଲିଛି। The process of applying information in the real world scenario. ମୁଁ ମୋ ରିଅଲ୍ ୱାର୍ଲଡରେ ସେସବୁ ସିନାରିଓକୁ ନେଇକି ଆଡ଼୍ କରୁଛି, ମାନେ ଯେଉଁଟାକି ମୁଁ ଭଲସେ। ଆଚ୍ଛା ପିଲାମାନେ, ତମେ ଯେତେବେଳେ ପାଠ ପଢ଼, ତମେ ସବୁ ପୁରା କନେକ୍ଟ କରିକି ପାଠ ପଢ଼ କି ନାହିଁ? ସର୍ଟ ଟର୍ମ ଲଗେଇକି ହିଷ୍ଟ୍ରି ମାନେ ସବୁ ରିଅଲ୍ ୱାର୍ଲଡରେ ହିଁ ତାକୁ କନେକ୍ଟ କରିକି ତମେ ପାଠ ପଢ଼ା କର। ଓକେ, ତ ଯଦି ଆମେ କହିବା ଆମର ଅପସନ୍ ସି ଟି କ'ଣ ହବ? ଦେଖିଲ ପିଲାମାନେ, ସାଙ୍ଗେ ସାଙ୍ଗେ ଡି କହିଲି, ସାଙ୍ଗେ ସାଙ୍ଗେ ପୁରା ପିଲାମାନେ ମାଡ଼ିଗଲେ। ଓକେ, ଚାଲ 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 ଚାଲ, next question. Which of the follow, ଆଚ୍ଛା ଠିକ୍ ଅଛି ପିଲାମାନେ, ଏଇଟା କ୍ଲିୟର ହେଲା କି ନାହିଁ? ମୁଁ ଟିକେ ଆଉ ଥରେ କହୁଛି, ଏଇଟା କ୍ଲିୟର ହେଲା କି ନାହିଁ? 14 ନମ୍ବର ନାଇଁ, 15 ନମ୍ବର, 15 ନମ୍ବରଟି କ୍ଲିୟର ହେଲା କି ନାହିଁ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following theory the best describe learning as a continuous process of adapting and changing behavior? Learning ଆଙ୍କ ଭିତରୁ କେଉଁ ଥିଓରିଟି କହୁଛି କି learning as a continuous process? Okay, ଠିକ୍ ଅଛି। ବାଇ ଆଡାପ୍ଟିଂ ଚେଞ୍ଜିଂ ବିହେଭିୟର, ମାନେ ଚେଞ୍ଜିଂ ବିହେଭିୟର, ବିହେଭିୟର କଥା ପଚାରିଦେଲା ପିଲାମାନେ, ଏ ଜାଗାରେ ବିହେଭିୟର କଥା ପଚାରିଦେଲା। ୟେସ୍, ଭେରି ଗୁଡ୍ ଶୁଭସ୍ମିତା ଆନ୍ସର ଦେଇଦେଲେ ଆମର ଡି, 16 ନମ୍ବର। ଓକେ, ଚାଲ ଦେଖ ପିଲାମାନେ, ଏ ଜାଗାରେ ଆମକୁ କ'ଣ କହିଲା? କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ଆମକୁ ସମସ୍ତେ କହିଛନ୍ତି କି ଆମର ଲର୍ଣ୍ଣିଂଟା କ'ଣ ନା, ଏ ସମସ୍ତେ ସଭିଏଁ କହିଛନ୍ତି କି ଲର୍ଣ୍ଣିଂଟା ହେଉଛି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଯେଉଁଟା ଲାଇଫ୍ ଲଙ୍ଗ୍ ଆମର ଚାଲିବ। ଓକେ, ଲାଇଫ୍ ଲଙ୍ଗ୍ ଆମର ଚାଲିବ। କିନ୍ତୁ ଯଦି ଆମେ ଏ ଜାଗାରେ ବିହେଭିୟର କଥା କହିବା, ଚେଞ୍ଜିଂ ବିହେଭିୟର, ବିହେଭିୟରିଜିମ୍ କଥା କହିବା, ବିହେଭିୟର କଥା କହିବା, ସେ ଜାଗାରେ ଆମର ବିହେଭିୟରିଜିମ୍ଟା କ'ଣ ହେବ? କରେକ୍ଟ ହେବ। ଏଇଟା ଆମର କିଏ କରିଥିଲେ? ବିହେଭିୟରିଜିମ୍ କିଏ ଦେଇଥିଲେ ଆମର? ଜେବି ୱାଟସନ୍ ଦେଇଥିଲେ। ଓକେ, ବିହେଭିୟରିଜିମ୍ କାହା ଦ୍ୱାରା ଆସିଥିଲା? ଜେବି ୱାଟସନ୍ ଦ୍ୱାରା ଆସିଥିଲା। ସେ କ'ଣ କହିଥିଲେ? ଆମେ ପିଲାମାନଙ୍କର ବିହେଭିୟର ଚେଞ୍ଜ କରିପାରିବା କେମିତି? ବାଏ ରିୱାର୍ଡ ଆଣ୍ଡ ପନିଶମେଣ୍ଟ। ଠିକ୍ ଅଛି। ଆଉ ଏଇଟା ଯଦି ଆମେ କଣ୍ଟିନ୍ୟୁ ରଖନ୍ତି, ପିଲାମାନଙ୍କର କ'ଣ ଅଟୋମେଟିକାଲି ବିହେଭିୟର ଚେଞ୍ଜ ହେଇଯିବ। ବୁଝିହେଲା ପିଲାମାନେ? ଭେରି ଗୁଡ୍ ଯେଉଁମାନେ ମୋର ଆନ୍ସର ଡି ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ କୁହ? Which of the following is not an outcome of successful learning according to cognitive process? Cognitive ପ୍ରୋସେସକୁ ନେଇକି ଆଙ୍କ ଭିତରୁ କେଉଁଟା ଗୋଟେ ସକ୍ସେସଫୁଲ୍ ମାନେ ଆଉଟକମ୍ ନୁହଁ, ଲର୍ଣ୍ଣିଂ ପାଇଁ ଗୋଟେ ସକ୍ସେସଫୁଲ୍ ଆଉଟକମ୍ ନୁହଁ, କେଉଁଟା ହବ? ୟେସ୍, ୱାଟସନ୍ କହିଥିଲେ ଆମର। କେଉଁଟା ହବ ଜଲ୍ଦି କୁହ। Which of the following is not an outcome of successful learning according to cognitive approach? ଆଉ ଗୋଟେ ଜିନିଷ ପିଲାମାନେ, ପ୍ରାୟତଃ ପିଲା କୋଶ୍ଚିନ୍ ଦେଖିକି ଏଥର ଭୁଲ କରିଛନ୍ତି। ଆମର ପ୍ରିଲିମ୍ସରେ ଏତେ ସହଜ କୋଶ୍ଚିନ୍ ଆସିଥିଲା, ସହଜ କୋଶ୍ଚିନ୍ ଦେଖିକି ହିଁ ଭୁଲ କରିଛନ୍ତି, ଓଭର ଏକ୍ସାଇଟମେଣ୍ଟରେ ଭୁଲ ଭାଲ ମାରିଛନ୍ତି। ତ ସେଥିପାଇଁ ବି ମୁଁ ତମମାନଙ୍କର ଏଇଭଳିଆ କୋଶ୍ଚିନ୍ ରଖିଛି। ଏଇଭଳିଆ କୋଶ୍ଚିନ୍ ରଖିବାର ବହୁତ ପ୍ରକାର କ'ଣ ଅଛି, କ'ଣ କୁହନ୍ତି ତାକୁ, ଭଲ ଭଲ ରିଜନ୍ ଅଛି। କାହିଁକି ସହଜ ଲାଗୁଛି କୋଶ୍ଚିନ୍, କିନ୍ତୁ ଆସୁଛି ନା ଭୁଲ ଟିକେ ଟିକେ, କନଫ୍ୟୁଜିଂ ତ ଲାଗୁଛି ନା ଗୋଟେ ଗୋଟେ ଜାଗାରେ। ୟେସ୍ ସମ୍ବିତ, ସମ୍ବିତ ଟିକେ ବାୟା ହେଇଯାଇଛନ୍ତି, ମାନେ କ'ଣ ସରି ସିକି। ଆରେ ଆରେ ଆରେ, ଠିକ୍ ଠିକ୍ ଠିକ୍, ଚାଲ ଚାଲ ଚାଲ, କ'ଣ ହେଲା? Increase memory retention, better critical thinking skill, enhanced emotional intelligence. ପିଲାମାନେ, ଏ ଜାଗାରେ ମୁଁ ତମକୁ କିଛି କହିଦେଉଛି, ଗୋଟେ ସାଙ୍ଗ ହଉ, ଗୋଟେ ଟିଚର ହଉ ଭାବିକି ମୋତେ କ୍ଷମା କରିଦେବ ପିଲାମାନେ, ହେଲା? ଚାଲ ପଢ଼ିଆ। ନଟ୍ ପଚାରିଛି ଏ ଜାଗାରେ, ନଟ୍ କହିଛି, ନଟ୍ ନୁହଁ, ନୋ ନକୋ, ହେଲା? ଠିକ୍ ଅଛି। କ'ଣ କହିଲା? Outcome success of successful learning according to the cognitive approach, increased memory retention. Okay, ଠିକ୍ ଅଛି, ନଟ୍ କହିଛି ନା ଏ ଜାଗାରେ ପିଲାମାନେ। Better critical thinking skill, enhanced emotional intelligence, a deeper understanding of concept. ହଁ, ଟିକେ ମୁଁ ଭଲସେ ପଢ଼େ ସେ କ'ଣ କହିଲା। କହୁଛି କି following is not an outcome of successful learning. ୟାଙ୍କ ଭିତରୁ କୋଉଟା ଆକର୍ଡିଂ ଟୁ କଗ୍ନେଟିଭ୍ ଆପ୍ରୋଚ୍? ଆଚ୍ଛା, କଗ୍ନେଟିଭ୍ ଆପ୍ରୋଚ୍ କଥା କହିଲା। କଗ୍ନେଟିଭ୍ ଆପ୍ରୋଚ୍ କହିଛି ମାନେ ମେମୋରି କଥା ଅଛି, ହଁ ହବ। ନଟ୍ ପଚାରିଛି। କ୍ରିଟିକାଲ ଥିଙ୍କିଂ କହିଛି ମାନେ ମୋର ମେମୋରି ଏ ଜାଗାରେ ୟୁଜ୍ ହବ, ମାନେ କଗ୍ନେଟିଭ୍ ଆପ୍ରୋଚ୍ ବି ଏ ଜାଗାରେ ଲାଗିବ। ଓକେ, ଏଟା ବି ହବ। ନଟ୍ ପଚାରିଛି। ଇମୋସନାଲ, ଇମୋସନାଲ ମାନେ ମୋର କୋଉଟା ହେଇଯିବ ଜାଗାରେ? ଆଫେକ୍ଟିଭ କଥା ପଳେଇ ଆସିବ। ଇମୋସନାଲ ମାନେ ଆଗକୁ ବ୍ରେନ୍ ନାହିଁ, ଏଠି ହେଡ୍ ଉଠିଗଲା, ଏଠି ସିଧା ହାର୍ଟ କଥା ଆସିବ। ଓକେ, not ପଚାରିଛି ପିଲାମାନେ, ତାହେଲେ ମୋର କ'ଣ ହବ? ଅପସନ୍ ସି ହବ କରେକ୍ଟ, ହଁ କି ନାହିଁ? ଡିପର ଅଣ୍ଡରଷ୍ଟାଣ୍ଡିଂ ମାନେ କୋଉଠି? Cognitive, brain, mind, map, ଏସବୁ ଜିନିଷ। ମୁଁ ତାଙ୍କ ମଧ୍ୟରେ, ଆଚ୍ଛା, 17 ମାଇନସ୍, ଆରେ ଆରେ ଦେଖ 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 ଦେଖ, ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ଆମର ଜଣେ ବାହାରି ପଡ଼ିଲେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the primary outcome of learning? ୟାଙ୍କ ଭିତରୁ କୋଉଟା ଗୋଟେ ପ୍ରାଇମେରୀ ଆଉଟକମ୍ କାହାର ଲର୍ଣ୍ଣିଂର according to the constructivist theory? କନଷ୍ଟ୍ରକ୍ଟିଭିଷ୍ଟ ଥିଓରିକୁ ନେଇକି ୟାଙ୍କ ଭିତରୁ କେଉଁଟା ଗୋଟେ କ'ଣ ପ୍ରାଇମେରୀ ଆଉଟକମ୍? କୋଉଟା ପ୍ରାଇମେରୀ ଆଉଟକମ୍ ହେବ? କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ମାନେ କ'ଣ? ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କର, ନିଜେ ରାନ୍ଧ, ନିଜେ ଖାଅ, ନିଜେ କାଟିକି ଖାଅ, ବାଟିକି ଖାଅ, ଯେମିତି ଖାଉଛ ଖାଅ, ନିଜେ କର, କନଷ୍ଟ୍ରକ୍ଟ କର। ଓକେ, ଚଲ ଚଲ ଚଲ, ସମସ୍ତଙ୍କର ଆନ୍ସର ପ୍ରାୟ ଆସିଗଲା। ନମିତା ଗୋଟେ କ'ଣ କହିଲେ? ଠିକ୍ ଅଛି, ମୁଁ ପରେ ସବୁ ସମସ୍ତଙ୍କର କମେଣ୍ଟ ମୁଁ ବସିକି ପରେ ଆଜି ଫ୍ରି ଟାଇମ୍ରେ ବସିକି ପଢ଼ିବି। ଓକେ, ଦେଖ, କନଷ୍ଟ୍ରକ୍ଟିଭିଷ୍ଟ କଥା କହିଲା, ମେମୋରାଇଜେସନ୍ କାପାସିଟି। କନଷ୍ଟ୍ରକ୍ଟିଭିଷ୍ଟ କହିଛି ମୁଁ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବି, ମାନେ ଏମିତି ପୁରା ପେଡ଼ି ପେଡ଼ି କନଷ୍ଟ୍ରକ୍ଟ କରିବି, ପେଡ଼ି ପେଡ଼ି ପେଡାଗୋଜି ପଢ଼ିବି, କନଷ୍ଟ୍ରକ୍ଟ କରିବି। ମେମୋରାଇଜେସନ୍ କାଟିଦେଲି। Development of higher order cognitive skill, ଏଟା ଗୋଟେ ହେଲା ଭଳିଆ ଲାଗୁଛି। ହାୟର ଅର୍ଡର କଗ୍ନେଟିଭ୍ ସ୍କିଲ୍କୁ ମୁଁ କ'ଣ କରିବି? ଡେଭଲପ୍ କରେଇବି। ଓକେ, ନେକ୍ସଟ କ'ଣ କହିଲା? ପାସିଭ୍, ଏସବୁ ଗୋଟେ ପୁରା ନେଷ୍ଟି ଇନଫର୍ମେସନ୍ ଗୁଡ଼ାକ ଏଗୁଡ଼ା ସବୁ। ଓକେ, ଚାଲ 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 ଚାଲ। ଦେନ୍ କ'ଣ କହିଲା? Ability to recall fact without understanding. ଗୋଟେ ଫ୍ୟାକ୍ଟକୁ ମୁଁ ମନେ ରଖିବି ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ ମାନେ ଏଟା ଘୋଷିବା ହେଇଗଲା। ଗୋଟେ ଫ୍ୟାକ୍ଟକୁ ଯେତେବେଳେ ମୁଁ ବୁଝିକି ମନେ ରଖୁଛି, ଯେମିତି ମ୍ୟାଥ୍, ଯେମିତି ଆମର ଉପପାଦ୍ୟ ଆସେ, ଉପପାଦ୍ୟ ତମେ ସମସ୍ତେ କ'ଣ କର? ମୁଁ ନିଜେ କରିଛି, ଉପପାଦ୍ୟକୁ ମୁଁ ଘୋଷି ଦିଏ, କିନ୍ତୁ ଯେତେବେଳେ ମୁଁ ତାକୁ ପଢ଼ିଲି, ମାନେ ଏବେ ତାକୁ ନିଜେ ନିଜେ କରୁଛି ଫ୍ୟାକ୍ଟକୁ, ସେତେବେଳେ ମୋର ଭଲସେ ମନେ ରହୁଛି। ଆଗରୁ ଘୋଷି ଦିଏ, ପରୀକ୍ଷାରେ ପୁରା ଏକଦମ ଖରାପ କରିକି ଆସିଥିଲି ମୁଁ। ଠିକ୍ ଅଛି, ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଆମର କ'ଣ ହେବ? ଅପସନ୍ ବି ହେବ କରେକ୍ଟ। ଆଗକୁ ବଢ଼ିବା। ପିଲାମାନେ ମୋର ସବୁ ଆନ୍ସର୍ କ'ଣ ଦେଇଥିଲେ? ଭେରି ଗୁଡ୍, ସାବାସ। ଚାଲ, ବ୍ଲୁମ୍ ଟାକ୍ସୋନମି। ପିଲାମାନେ, ଆମେ କାଲି ହିଁ ପଢ଼ିଥିଲେ ବ୍ଲୁମ୍ ଟାକ୍ସୋନମି କଥା। ବ୍ଲୁମ୍ ଟାକ୍ସୋନମି ଆଙ୍କର ଫାର୍ଷ୍ଟ ଆମେ ଦେଖିଦେବା କାହାର? କଗ୍ନେଟିଭର ବ୍ଲୁମ୍ ଟାକ୍ସୋନମି କଥା ଆମେ ଗୋଟେ ରିଭାଇଜ୍ କରିନେବା। ମୋତେ ସମସ୍ତେ ଗୋଟିଏ ଗୋଟିଏ ଆନ୍ସର୍ ଦେବେ। ଆମର ଏଥିରେ କେତେଟା ଅଛି ଆରେ କି? 1 1 2 3 4 5 6, 1 2 3 4 5 6। ଓକେ, ଆମର ଫାର୍ଷ୍ଟ ଏଇଠି କ'ଣ ରହିବ? ମୁଁ ଫାର୍ଷ୍ଟଟା ଲେଖୁଛି, ଆଉ ଚାରିଟା ଯାକ, ଆଉ ପାଞ୍ଚଟା ଯାକ ତମେ ମୋତେ କହିବ। REME remembering, BERING। First ହେଲା ଆମର ରିମେମ୍ବରିଂ, ସେକେଣ୍ଡ କ'ଣ, ଥାର୍ଡ କ'ଣ, ଫୋର୍ଥ କ'ଣ, ଫିଫ୍ଥ କ'ଣ, ସିକ୍ସ କ'ଣ, ମୋତେ କୁହ। କ୍ୱେଶ୍ଚିନ୍ କ'ଣ କହିଲା? In Bloom taxonomy, which level involve the ability to break down information into component of analysis. Okay, component for analysis, breakdown କରୁଛି, breakdown କରିକି analysis ପାଇଁ ପକେଇ ଦଉଛି। ଓକେ, ମ୍ୟାଥ୍ ମ୍ୟାଡମ୍ ଲଭ୍ ମୋର, ବଟ୍ ମୁଁ ଫିଲ୍ କରିପାରୁଛି ତମ କଷ୍ଟକୁ ସମ୍ବିତ। ଚାଲ, ମତେ ବି ଆର ଆନ୍ସର କୁହ, କ'ଣ ହବ? କେଉଁ ପାର୍ଟରେ ଆମେ ଗୋଟେ ଜିନିଷକୁ ଆମେ ଭାଙ୍ଗି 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 ଆନାଲିସିସ୍ କରୁଛୁ? ଜଲ୍ଦି ଜଲ୍ଦି ଆଗେ ଏଇଟାର ଆନ୍ସର ଦିଅ। କନସେପ୍ଟ କ୍ଲାସ୍, ଆର କନସେପ୍ଟ କ୍ଲାସ୍ ଆମେ କାଲି ଗୋଟେ ଡେମୋ ନେଇଛନ୍ତି। ବାକି ତମେ ଯଦି କନସେପ୍ଟ ପାଇଁ ଚାହୁଁଛ, ପେଡ୍ ବ୍ୟାଚ୍ ଜଏନ୍ କର। ସେଥିରେ ତମର ଥିଓରି ଅଛି, ସେଥିରେ ଥିଓରି ପଢ଼ିବ, ଏଇଠି ଆସିକି ତମର ଆରାମସେ କ୍ୱେଶ୍ଚିନ୍ କରିବ। ବୁଝିହେଲା? କିଏ କହିଥିଲେ ଏଇଟା ଆମର? ସମଥିଙ୍ଗ କୁମାର ପୃଷ୍ଟି। ଓକେ, ଚଲ, କୋଉଟା ଆମର ହବ? ଏ ଜାଗାରେ ଆମକୁ ଲାଗୁଛି ହିଁ ଆନାଲିସିସ୍ ହେଲା ଭଳିଆ। ଦେଖ, ଏ ଜାଗାରେ ରିମେମ୍ବରିଂ, ତାପରେ କ'ଣ? ଅଣ୍ଡରଷ୍ଟାଣ୍ଡିଂ। ରିମେମ୍ବର କଲେ, ତାପରେ ତାକୁ ବୁଝିଲେ, ତାପରେ କ'ଣ କଲେ? ଅଣ୍ଡରଷ୍ଟାଣ୍ଡିଂ। ଜଲ୍ଦି ଜଲ୍ଦି କୁହ ପିଲାମାନେ, ଜଲ୍ଦି ଜଲ୍ଦି। ଆର ଆନ୍ସର ମୁଁ ଜଲ୍ଦି ଜଲ୍ଦି ଚାହୁଁଛି, ସାଙ୍ଗେ ସାଙ୍ଗେ ଆସିବା ଦରକାର, ସାଙ୍ଗେ ସାଙ୍ଗେ ଆସିବା ଦରକାର। ପିଲାମାନେ ସବୁ ମୋର କୁଆଡ଼େ ଗଲ କିରେ? ଓକେ, Sing evaluation by evaluating then creating। ମାନେ ଏଇଟା ପୁରା ଷ୍ଟୁଡେଣ୍ଟ ଯେଉଁ ଆମର ଟିଚର ସେଣ୍ଟର୍ଡ ହେଇଗଲା। ମୁଁ ପଚାରିବି, ମୁଁ ପ୍ରଶ୍ନର ଉତ୍ତର ଦେବି। Knowledge, understanding, application, analysis, evaluation. ଏଇଟା ଥିଲା ଆମର ପୂର୍ବଟା, ରିଭାଇଜ୍ ବାଲା। ଏଇଟା ଥିଲା ଆମର ପୂର୍ବଟା। ଓକେ, ଏଇଟା ଆମର ଆସିଲା କ'ଣଟା? ରିଭାଇଜ୍ ବାଲାଟା, ନୂଆଟା ଏଇଟା। ଠିକ୍ ଅଛି, ଚଲ। Remembering, understanding, applying, analyzing, evaluation, creating. ଚલો ଚલો ଚલો, ଆଗକୁ ବଢ଼ିଯିବା। What is the key element in the process of problem based learning? Key element କାହାର problem based learning ର? Memorize pre-defined content. Pre-defined content କୁ ମାନେ ତମ ପାଖରେ PDF ପହଞ୍ଚିବ, ତମେ PDF କୁ ଘୋଷି ଦବ। ସେଟା ଆମର ହବ କି? ହବ ନାହିଁ। ପ୍ରୋବ୍ଲେମ ବେସ୍ କଥା କହିଛି ମାନେ ସେ ଜାଗାରେ ମୁଁ କ'ଣ ପୁରା କାମ କରିକି ପଢ଼ିବି। ତାପରେ କ'ଣ କହିଲା? ରିଅଲ ୱାର୍ଲଡ। ଦେଖ, ଏଇ ଜାଗାରେ ରିଅଲ ୱାର୍ଲଡ କଥା କହିଦେଲା, ଠିକ୍ ଅଛି। ପାସିଭ କଥା କହିଲା, ପାସିଭ ଅବଜରଭେସନ ହବ ନାହିଁ ଏ ଜାଗାରେ। ପ୍ରାକ୍ଟିସିଂ ପ୍ରି ଡିଫାଇନ୍ଡ, ଏଇ ସେମ୍ ଏ ଯୋଉଟା କହିଲା, ଡି ବି ସେଇଟା କହିଲା, ହବ ନାହିଁ। ଅପସନ୍ ବି ହବ କରେକ୍ଟ। ମାଡ଼ିବା ଆଗକୁ ଚାଲ ପିଲାମାନେ। ଭେରି ଗୁଡ୍, ଯୋଉମାନେ ମୋର ଆନ୍ସର କ'ଣ ଦଉଛ? ବି ଦଉଛ, ସାବାସ। Next question, what does the outcome ଆଉଟକମ୍ର ଅର୍ଥ କ'ଣ? ପ୍ରଡକ୍ଟ, ରେଜଲ୍ଟ, ତମେ ଯାହା କହିପାରିବ। ଆଟ୍ the ଏଣ୍ଡରେ ଯୋଉଟା ଆସିଲା, ଓକେ, ସେଇଟା ହେଉଛି ଆମର outcome of learning in the behaviorist framework primarily focus on. Behaviorist କଥା ପଚାରିଛି ଏ ଜାଗାରେ। କ'ଣ କହିଲା? Change in mental process, behaviour କଥା ପଚାରିଛି, ମାନେ ବିହେଭିୟରିଜିମ୍, ଚେଞ୍ଜ ଇନ୍ ବିହେଭିୟର, ଏଇ ଟାଇପ୍ର କଥା। କଗ୍ନିଟିଭ୍ କଥା କହିଥିଲେ ମୁଁ କହିଥାନ୍ତି ମୋର ମେଣ୍ଟାଲ ପ୍ରୋସେସ୍ ହେବ। ଆଫେକ୍ଟିଭ ବା ଇମୋସନାଲ କଥା କହିଥିଲେ ମୋର ଇମୋସନାଲ ରେସ୍ପନ୍ସ ହେବ। Ability to think critically, critical thinking କଥା ଆସୁଛି, ମାନେ ଯଦି କଗ୍ନିଟିଭ୍ ଥାନ୍ତା ତାହେଲେ ମୁଁ କହିଥାନ୍ତି ମୋର ଏଇଟା ହେବ। କିନ୍ତୁ କ'ଣ ପଚାରିଛି? ବିହେଭିୟରିଷ୍ଟ କଥା ପଚାରିଛି, ମାନେ observable changes in behaviour. Okay, ଚଲ, ଭେରି ଗୁଡ୍, ସାବାସ ପିଲାମାନେ, ଆନ୍ସର ଦେଇ ଦେଇ ଚାଲ। ଦେଖ ପିଲାମାନେ, ଏଇଟା ଗୋଟେ ପୁଣି ଥରେ ଆସିଗଲା ଆମମାନଙ୍କ ପାଇଁ, ତମମାନଙ୍କ ପାଇଁ। ଆମେମାନେ ଦେଲୁ ତମମାନଙ୍କ ପାଇଁ ଗୋଟେ ଉପହାର, ଯେଉଁଟାକି ହେଉଛି ଆମର ଦ୍ରୋଣ ବ୍ୟାଚ୍, ଯେଉଁଟା ତମର ମେନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିରେ ଦେଖ, ତମମାନଙ୍କର PCM, CBZ, arts ତିନିଟାଙ୍କ ଅଛି। PCMରେ ରାଖଲ ସାର୍, ନିହାରିକା ମ୍ୟାମ୍, ରୋନାଲ୍ଡ ସାର୍ ଆଉ ମୁଁ। CBZରେ ରୋନାଲ୍ଡ ସାର୍, ଆରାଧନା ମ୍ୟାମ୍, ମୁଁ। ଆର୍ଟ୍ସରେ କିଏ ରହିଲେ ଆମର? Romeo sir, Sanjeev sir, Sai ma'am, Pabitra sir and ମୁଁ। ତ ଏଇ ଯେଉଁ ଦ୍ରୋଣ ବ୍ୟାଚ୍ କିଣିବାକୁ ହେଲେ ତମମାନେ ଯିବ ସେ ଜାଗାରେ, କିଛି କରିବାର ନାହିଁ, ଲିଙ୍କରେ ଯିବ, ପହଞ୍ଚିଯିବ। ସେ ଜାଗାରେ ପହଞ୍ଚିକି ଗୋଟେ ଆପ୍ଲାଏ କୁପନ୍ କୋଡ଼୍ କଥା ଆସିବ। ସେ ଜାଗାରେ ଯାହା ବି କୁପନ୍ କୋଡ଼୍ ଥିବ ତାକୁ ଏମିତି କାଟିଦେବ। କାଟି ଦେଇ କ'ଣ କରିବ? EZSN apply କରିଦେବ, ତମମାନଙ୍କୁ ମିଳିଯିବ ଧୀରେ ଧୀରେ। ଓକେ, ଧୀରେ ଧୀରେ ତମମାନଙ୍କୁ ମିଳିଯିବ। EZSN apply କଲେ ତୁମକୁ ଯେତିକି ବି ପ୍ରାଇସ୍ ଥିବ ସେତିକି ତୁମକୁ ବହୁତ କମ୍ରେ ମିଳିଯିବ। ତାପରେ ନେକ୍ସଟ ଆସିଲା ଆମର କ'ଣ? ସୁପର ପ୍ୟାକ୍ କଥା। ସୁପର ପ୍ୟାକ୍ରେ ତୁମର ଯାହା ଆଗରୁ କୋର୍ସ ଲଞ୍ଚ ହେଇଛି, ଯାହା ଆଗରୁ ଲଞ୍ଚ ହେବାକୁ ଯାଉଛି, ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ପଳେଇ ଆସିବ। କେମିଷ୍ଟ୍ରି କିଏ ପଢ଼ିବେ? କେମିଷ୍ଟ୍ରି ଆମର ପଢ଼େଇବେ ରୋନାଲ୍ଡ ସାର୍। ଓକେ, ସେ ଜାଗାରେ ତୁମକୁ ମିଳିଯିବ। ସୁପର ପ୍ୟାକ୍ ନେଲେ ତୁମକୁ ସବୁ ପ୍ରକାର ସୁବିଧା ଏଇ ଗୋଟେ ଜାଗାରେ ମିଳିଯିବ, ଗୋଟେ full time. Okay, one stop solution ହେଉଛି ତୁମର କୋଉଟା? ସୁପର ପ୍ୟାକ୍ଟା। ଦେନ୍ ଆସିଲା ମୋ ସହିତ 24x7 ରହିବା ପାଇଁ ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ଖାଲି ପଜ୍ କରିବ, ସ୍କାନ୍ କରିବ, ଜଏନ୍ କରିବ। ଦେନ୍ ଆସିଲା ଆମର Odisha Teaching by Text Book, class regarding information ଯାହା ବି ଦରକାର ଅଛି, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍କୁ ଲାଇକ୍ କର, ସ୍କାନ୍ କର, ଜଏନ୍ ହେଇଯା। The process of active learning involve, the process of active learning ୟାଙ୍କ ଭିତରୁ କେଉଁଟାକୁ ଇନଭଲ୍ଭ କରେ? ଆକ୍ଟିଭ ଲର୍ଣ୍ଣିଂ ମାନେ ଆମେ ଯେଉଁଟା ଆମେ କ'ଣ କରିବା? ଆକ୍ଟିଭଲି ଗୋଟେ ଜିନିଷକୁ କରିବା। ଆକ୍ଟିଭଲି କରିବା ମାନେ listening to lecture and taking note, ଗୋଟେ ଆକ୍ଟିଭ ନୋଟ୍, ଗୋଟେ ପାସିଭ ଜିନିଷ, ପାସିଭ ମେମୋରାଇଜେସନ ହେବ ନାହିଁ। Engaging student in the learning process through activities and discussion. ଯଦି ଆମେ କହିବା ଆମର ଅପସନ୍ ସି ଟି ଆପ୍ରୋପ୍ରିଏଟ୍ ହେବ କି ନାହିଁ ପିଲାମାନେ? ମୁଁ ଟିକେ ପୁରା ଜଲ୍ଦି ଜଲ୍ଦିରେ ଯାଉଛି, କାରଣ ଆମ ଟାଇମ୍ ଅଲରେଡ଼ି ସରି ସରି ଆସିଲାଣି। ଆହୁରି 7ଟା କ୍ୱେଶ୍ଚିନ୍ ଆମର ସାରିବାର ଅଛି ପିଲାମାନେ। Okay, learning outcome are often assessed through which of the following method? Learning outcome are often assessed through which of the following method? Only ପଚାରିଲା ଏ ଜାଗାରେ, only written examination ହବ ନାହିଁ ଏ ଜାଗାରେ। ଦେନ୍ କ'ଣ କଲା? Learning outcome are often assessed, ଆମେ ପ୍ରଡକ୍ଟଟାକୁ କେଉଁ ହିସାବରେ ଆମେ ତାକୁ ଆସେସ୍ କରିପାରିବା? ଗ୍ରୁପ୍ ଡିସ୍କସନ୍, ପିଅର, ହଁ, ଏଇଟା ଗୋଟେ ହେଇପାରିବ। Then observational data alone, both formative and summative, ଏଇଟା ଗୋଟେ ଆମର ଆପ୍ରୋପ୍ରିଏଟ୍ ଆନ୍ସର। ଆମେ ଗୋଟେ ଜିନିଷକୁ ବା ଲର୍ଣ୍ଣିଂ ଆଉଟକମ୍ ଗୋଟେ ପ୍ରଡକ୍ଟକୁ ଆମେ ବୋଥ୍ ଫର୍ମେଟିଭ୍ ଆଉ ସମେଟିଭ୍ ଦୁଇଟାଙ୍କ ଭାବରେ ଆମେ ତାକୁ ପାଇପାରିବା, both formative and summative. Next question, the self regulated learning. Self regulation କଥା ଆମେ ଫାର୍ଷ୍ଟ ଟାଇମ୍ ପଢ଼ିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଆମର ଥିଲା ବୋଧେ ସେଲ୍ଫ ରେଗୁଲେଟେଡ୍ କଥା। ଇଏ ଯେଉଁମାନେ ମୋର both formative and summative ଦେଇଥିଲେ, ଭେରି ଗୁଡ୍। ଦେଖ, ଏ ଜାଗାରେ କ'ଣ କହିଲା? In self regulated learning, self regulated learning କଥା କହିଛି ମାନେ ଓନ୍ଲି କଥା କହିଲା, କାଟିଦେଲି। ପାସିଭ୍ ହେବ ନାହିଁ ଏ ଜାଗାରେ। ଅପସନ୍ ସି ଆଉ ଡି ଗଲା। Set goal, monitoring progress, adjust strategy. Self regulation ମାନେ ମୁଁ ମୋର ଗୋଲ୍ ସେଟ୍ କଲି, ନିଜର ପ୍ରୋଗ୍ରେସକୁ ନିଜେ ମନିଟର କଲି, ଷ୍ଟ୍ରାଟେଜିସ୍ ଆଡ୍ କଲି ଏବଂ ଆଗକୁ ବଢ଼ିଗଲି। ଓକେ, ସାବାସ, ଭେରି ଗୁଡ୍ ଯେଉଁମାନେ 24 ନମ୍ବର ଆନ୍ସର ବି ଦଉଛ। Next 25 number, the ability to transfer knowledge to new context is best seen as. Transfer of knowledge to new context କେମିତି? Outcome of rote learning. Rote learning ଦ୍ୱାରା ଆମେ ଗୋଟେ ନଲେଜକୁ ଟ୍ରାନ୍ସଫର କରିପାରିବା ନାହିଁ। ସେଇ ନଲେଜଟା ଆମ ମୁଣ୍ଡରେ ରହିଯିବ। ଏକ୍ଜାମରେ କେବଳ ଆମେ ଖାତାରେ ହିଁ ତାକୁ ଟ୍ରାନ୍ସଫର କରିପାରିବା, ଆଉ ଗୋଟେ ଟ୍ରାନ୍ସଫର ହେବ ନାହିଁ। ନେକ୍ସଟ କ'ଣ କହିଲା? Outcome deep learning and critical thinking, ଏଇଟା ଗୋଟେ ହେଲା ଭଳିଆ ଲାଗୁଛି। ପ୍ରୋସେସ୍ ସିମ୍ପଲ୍ ରିକଲ୍। ରିକଲ୍ କଥା ମୁଁ ସାଙ୍ଗେ ସାଙ୍ଗେ କହିଲି। ରିକଲ୍, ରୋଟ୍ ଲର୍ଣ୍ଣିଂ, ମେମୋରାଇଜେସନ୍ ଏ ଦ୍ୱାରା ହେବ। ଆକୁ କେବଳ ଆମେ ଟ୍ରାନ୍ସଫର କରିପାରିବା କୋଉଠି? ଖାତାରେ, ପରୀକ୍ଷା ଖାତାରେ। ମଣିଷ ପାଖକୁ ଆମେ ତାକୁ ଟ୍ରାନ୍ସଫର କରିପାରିବା ନାହିଁ। ତ ଆମେ କହିବା କ'ଣ ହେବ? ଆମର ଅପସନ୍ ବି ହେବ କରେକ୍ଟ। କାହିଁକି? ଏଠି ବି ଦେଇ ଦେଖ ମେମୋରାଇଜେସନ୍। ଓକେ, ଆଗକୁ ବଢ଼ିବା। The learning process in which student use previous experience, ମାନେ ପ୍ରାୟର ନଲେଜ ଯେଉଁ ଜାଗାରେ ଆମର ଆପ୍ଲାଏ ହେଉଛି। The learning process in which student use previous experience to interpret new information, ମାନେ ଏ ଜାଗାରେ new knowledge plus new plus previous knowledge କଥା ଆସିଲା। ନ୍ୟୁ ପ୍ଲସ୍ ପ୍ରିଭିୟସ୍ ନଲେଜ ମାନେ ମୋର କ'ଣ? ଆସିମିଲେସନ୍। ଆସିମିଲେସନ୍ ହେଉଛି new plus previous knowledge. Modify କଥା ଆସିଲା ମାନେ ମୁଁ କ'ଣ କହିବି? ମୋଡିଫାଇ, ମୋଡିଫିକେସନ୍, ଏ ପ୍ରକାର କଥା ଆସିଲା ମାନେ ମୁଁ କ'ଣ କହିବି? ସେ ଜାଗାରେ ମୋର କ'ଣ ହେଉଛି? ଆକୋମୋଡେସନ୍। ଏସବୁ ଗୋଟେ ଗୋଟେ ସର୍ଟ ଟର୍ମ ପିଲାମାନେ, ଆକୁ ସବୁ ମନେ ରଖିବ, ଯେଉଁଟା ତମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ବାଲାନ୍ସିଂ କଥା ଆସିଲା ମାନେ ମୁଁ କ'ଣ କହିବି? ବାଲାନ୍ସିଂ କଥା ଆସିଲା ମାନେ ମୁଁ କହିବି ଏ ଜାଗାରେ ମୋର ହେଉଛି ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍।
ଠିକ୍ ଅଛି। New knowledge plus previous knowledge କଥା କହିଛି ମାନେ ମୋର ଅପସନ୍ ଏଇଠି ହେବ କରେକ୍ଟ। ଧରିବା, ଆଗକୁ ବଢ଼ିଯିବା। ଭେରି ଗୁଡ୍, ସାବାସ ଯେଉଁମାନେ ମୋର ଅପସନ୍ ଏ ଆନ୍ସର ଦେଇଛ। In the context of educational learning outcome, transfer refer to. ଦେଖ, ଟ୍ରାନ୍ସଫର ଉପରେ ମୁଁ କେତେ କ୍ୱେଶ୍ଚିନ୍ ରଖିଦେଇଛି। ଓକେ, ଚલો। Context of educational learning outcome, transfer ମାନେ କ'ଣ? ଯେଉଁଟା ଆମର କ'ଣ ଗୋଟେ ନଲେଜ ଟ୍ରାନ୍ସଫର ହେବ, ଯେଉଁ ଗୋଟେ ନଲେଜ ଆଉ ଜଣଙ୍କ ପାଖକୁ ଯିବ। ଓକେ, ତ ଦେଖିଲେ ability to apply learned skill and knowledge in new situation. ଯେଉଁଟାକୁ ଆମେ ଜାଣିଛନ୍ତି, ତାକୁ ଆମେ ଗୋଟେ ନ୍ୟୁ ସିଚୁଏସନ୍ ଆପ୍ଲାଏ କରିବା, ଯାହାଦ୍ୱାରା ଆମର କ'ଣ ହେବ? ନଲେଜଟି ଭଲସେ ଟ୍ରାନ୍ସଫର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Learning as an process can be best defined as. Learning as a process, process କଥା ଏଇ ଜାଗାରେ କହିଲା, a one time event in which knowledge is absorbed. Passive କଥା କହିଲା, continuous। ଦେଖ, ଏଇ ଜାଗାରେ continuous engagement in material over time. Okay, ଏ ଜାଗାରେ କ'ଣଟା ହେବ ଆନ୍ସର? ସେ ଠିକ୍ ଅଛି ପିଲାମାନେ, ଏଇଟା ଟିକେ କନଫ୍ୟୁଜିଂ ବାଲା ଅଛି। ଆମର ତ ଏଇ ଜାଗାରେ ଟାଇମ୍ଟି ହେଇଯାଇଛି। ତ ଏଇ କ୍ୱେଶ୍ଚିନ୍ଟିକୁ ଗୋଟେ ରହିଲା ଆମର 28, ଦେନ୍ ଆସିଲା ଆମର 29, ଦେନ୍ ଆସିଲା ଆମର କ'ଣ 30। ତିନିଟି କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା ହୋମୱାର୍କ। ମୁଁ ଆଶା କରିବି ତମେମାନେ ଏହାର ଆନ୍ସରଟିକୁ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି, ମୁଁ ଆଶା କରିବି ଏହାର ଆନ୍ସରଟିକୁ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତିନିଟାକୁ ତୁମେ ଆଇଦର ସ୍କ୍ରିନସଟ୍ ନିଅ, ନହେଲେ ସାଙ୍ଗେ ସାଙ୍ଗେ ଦେଖିକି ମୋତେ ତୁମେ କେଉଁଠି ଜଣାଅ? କମେଣ୍ଟ ସେକ୍ସନରେ ଜଣାଅ। ବାକି ତୁମର ସେଇ ସେମ୍ ଜିନିଷ PCM, CBZ, arts ତିନିଟାଙ୍କ ପାଇଁ ତୁମମାନଙ୍କର ପେଡ୍ ବ୍ୟାଚ୍ ଅଲରେଡ଼ି ଦ୍ରୋଣ ବ୍ୟାଚ୍ ଆସି ସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହ, ଜଲ୍ଦି ଯାଇକି ଜଏନ୍ ହେଇଯାଅ ଆଉ କ୍ଲାସେସ୍ ତୁମର ଷ୍ଟାର୍ଟ କରିନିଅ। ଓକେ, କ୍ଲାସେସ୍ ଷ୍ଟାର୍ଟ କରିବାକୁ ହେଲେ, ବ୍ୟାଚ୍ ନେବାକୁ ହେଲେ କୋଡ଼୍ ହେଉଛି EZSN। Apply କରିବ, ଯାହା ବି ପ୍ରାଇସ୍ ଥିବ ବହୁତ କମ୍ରେ ମିଳିଯିବ ତୁମମାନଙ୍କୁ। ନେକ୍ସଟ ଆସିଲା ଆମର ଓଡ଼ିଶା ସୁପର ପ୍ୟାକ୍ କଥା। ଗୋଟିଏ କୋର୍ସ କିନ୍ତୁ ବ୍ୟାଚ୍ ଅନେକ, ବହୁତ ସାରା ବ୍ୟାଚେସ୍ ତୁମକୁ ସେ ଜାଗାରେ ମିଳିବ, ଯେଉଁଟା ତୁମକୁ ପାଠ ପଢ଼ାରେ ବହୁତ ହେଲ୍ପଫୁଲ୍ ହେବ। ସେମ୍ ଜିନିଷ, ବ୍ୟାଚ୍ ଯେତେବେଳେ ନେବ, କୋଡ଼୍ ଆପ୍ଲାଏ କରିବ EZSN ଏବଂ ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ। ମୋ ସହିତ କଥା ହେବାକୁ, ତୁମର ଯାହା ଯାହା ଡାଉଟ୍ ଅଛି, ଯେଉଁଟା ଏଇ ଜାଗାରେ ରହିଗଲା, ସେଇ ଜିନିଷଟିକୁ ଆମେ ଗୋଟିଏ ହିଁ ଜାଗାରେ ସଲ୍ଭ କରିପାରିବା, ଯେଉଁଟା ହେଉଛି ଟେଲିଗ୍ରାମ। 24x7, ଯେତେବେଳେ ଯେତେ ରାତିରେ ବି ମେସେଜ୍ କରିବ, ମୁଁ ତମମାନଙ୍କ ପାଇଁ ଆଭେଲେବଲ୍ ଥିବି ଗୋଟିଏ ଜାଗାରେ, EZS, ସରି, ଆମର ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ଜଲ୍ଦି ଜଲ୍ଦି ଜଏନ୍ କର। ଟିକେ ସମୟ ଖାଲି ପଜ୍ କରିବେ, ସ୍କାନ୍ କରିବେ, ଜଏନ୍ ହେଇଯିବେ। ବାକି ରହିଲା କ୍ଲାସ୍ ରିଗାର୍ଡିଂ ଇନଫର୍ମେସନ୍ ପାଇଁ ଜଏନ୍ କରନ୍ତୁ Odisha Teaching by Text Book. Thank you. କ୍ଲାସ୍ଟିକୁ ଆମେ ଆଜି ଏଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ କ୍ଲାସ୍ରେ ନୂଆ କ୍ୱେଶ୍ଚିନ୍ ଆନ୍ସର୍ ସହିତ। ମୁଁ ଆଶା କରିବି କାଲିର ସିରିଜ୍ କେହି ମିସ୍ କରିବନି। ଟାଇମ୍ କେତେବେଳେ? 7ରୁ 8। Thank you everyone, bye, good night.